ହରି ହରି ହେ ଶ୍ରୀ ହରି।
ଜୟ ଜଗନ୍ନାଥ। ଓଡ଼ିଶାର ଶ୍ରୋତା ବନ୍ଧୁ, ଆଜି ସିଦ୍ଧାର୍ଥ ଉତ୍ସବରେ ଆପଣମାନେ ଦେଖୁଛନ୍ତି ଭାରତ ଲୀଳା ବା ସୁଭଦ୍ରା ପରିଣୟ। ଏ ସିଦ୍ଧାର୍ଥ ଉତ୍ସବ ଅତି ଆପଣାର ଆପଣମାନଙ୍କର ସିଦ୍ଧାର୍ଥ ଚ୍ୟାନେଲ ସେହି ସିଦ୍ଧାର୍ଥ ଉତ୍ସବ ଆପଣମାନଙ୍କୁ ଦେଉଛି ଅତି ସୁନ୍ଦର ବିଷୟବସ୍ତୁ ଏ ଭାରତ ଲୀଳା ମାଧ୍ୟମରେ। ଆଜି ଆମେ ଭାରତ ଲୀଳା ଆରମ୍ଭ କରିବା। ଆଜିର ବିଷୟବସ୍ତୁ ଆପଣମାନେ ଦେଖିବେ, ସ୍ତ୍ରୀ ରଜବତୀ ମାସକୁ ଥରେ, ବସୁମତୀ ରଜବତୀ ବର୍ଷକୁ ଥରେ, ସବୁଦିନେ କିଏ ରଜବତୀ ହୋଇ ସଂସାର ମଧ୍ୟରେ ଅଛି, ସେ ଜଣକ ନାମ କ'ଣ ଆମେ ଜାଣିବା। ଅତି ସୁନ୍ଦର ବିଷୟବସ୍ତୁ। ଆମେ ତ ସମସ୍ତଙ୍କୁ ଭଗବାନଙ୍କର ଆଶ୍ରିତ, ତେଣୁ ଭଗବାନଙ୍କ ନିକଟରେ ନିଜକୁ ଟିକେ ସମର୍ପଣ ଭାବ ରଖିବା। ସମର୍ପଣ କରି ନିଜକୁ ଭଗବାନଙ୍କ ନିକଟରେ, ତାପରେ ଆମର ବିଷୟବସ୍ତୁ ଆରମ୍ଭ କରିବା। ପ୍ରଥମତଃ ଏ ଝିଅ ଦୁଇଟି କଣ୍ଠରୁ ଗୋଟେ ସୁନ୍ଦର ଗୀତ ପରିବେଷଣ ହେବ, ତାପରେ ପୁଣି ଆମର ବିଷୟବସ୍ତୁ ଆଡ଼େ ଚାଲିଯିବା।
ଦୀନବନ୍ଧୁ ଦଇତାରେ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରେ ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରେ ଦୁଃଖ ନ ଗଲା ମୋହରି।
ରଖବାନ ରଖ ମତେ ଶରଣ ତୋ ପାଦ ଗତେ, ରଖବାନ ରଖ ମତେ ଶରଣ ତୋ ପାଦ ଗତେ। କହେ ବନମାଳୀ ଗୀତେ, କହେ ବନମାଳୀ ଗୀତେ, ବସିଅଛ ଧ୍ୟାନ କରି। ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ।
ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଓଡ଼ିଶା ପ୍ରଦେଶର, ଭାରତବର୍ଷର ଏ ସିଦ୍ଧାର୍ଥ ଉତ୍ସବର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲି ଭକ୍ତ ଶ୍ରୀ ଜଗନ୍ନାଥଙ୍କୁ ନିବେଦନ କରିବା ସହିତ ଏବେ ବିଷୟବସ୍ତୁ ଆଡ଼େ ଗତି କରିବା। ଓଲାରେ, ତୁ କୁଆଡ଼େ ଆସିଛୁ ବାପ କହିଲ?
ଓ।
କିଛି ଦିନ ହେଲା ତୁ ଆସୁଛୁ, ମୁଁ ଦେଖୁଛି କଟକ ଭୁବନେଶ୍ୱରରେ ବୁଲୁଛୁ।
ବୁଲୁଛି।
ଆଚ୍ଛା, କୁଆଡ଼େ ଆସିଛୁ ଏବେ? ଆସିବାର ଉଦ୍ଦେଶ୍ୟ କ'ଣ କହିଲୁ?
ତମକୁ ଖୋଜି ଖୋଜି ତ ମୁଁ ଏବେ ଆସିଛି ଆଉ।
ଏବେ ଖୋଜି ଖୋଜି ମୋ ପାଖରେ ପହଞ୍ଚିଛୁ?
ହଁ।
ଆଚ୍ଛା, କାହିଁକି ରେ?
ତମକୁ ଗୋଟେ ପଚାରିବି, ଗୋଟେ ପ୍ରଶ୍ନ ଶୁଣିବି, ସେଇଟା ହେଲି।
ଓହୋ, ଗୋଟେ ପଚାରିବାର ଅଛି, ପ୍ରଶ୍ନଟେ ଶୁଣିବା ପାଇଁ ଆସିଛୁ କିରେ ବାପା?
ହଁ।
କ'ଣ ପଚାରିବୁ କହିଲୁ ବାପ?
ଆମର ନାରୀମାନେ,
ନାରୀମାନେ ଜଗତରେ, ହଁ।
ହଁ, ଆମର ନାରୀମାନେ ମାସକୁ ଥରେ ରଜବତୀ ହେଉଛନ୍ତି।
ରଜବତୀ ହେଉଛନ୍ତି।
ବର୍ଷକୁ ଥରେ ବସୁମତୀ ମା ରଜବତୀ ହେଉଛନ୍ତି।
ବସୁମତୀ ରଜବତୀ ହେଉଛନ୍ତି ବର୍ଷକୁ ଥରେ।
ହଁ।
ହଁ।
ପ୍ରତ୍ୟେକ ଦିନ ରଜବତୀ କିଏ ହେଉଛି?
ସବୁଦିନେ କିଏ ରଜବତୀ ହେଉଛି?
ହଁ।
ଏଇଟା ତ ବୁଝିବାର ଇଚ୍ଛା।
ହଁ।
ବିରାଦି ବୀରବର ହେନ୍ଦ୍ରଙ୍କ ନନ୍ଦନ।
ଦ୍ୱାର ରକ୍ଷକ।
ଆଜ୍ଞା, ଆମର ସଭାକୁ ଗୋଟେ ଉଲାର ଆବିର୍ଭାବ ହୋଇଛି।
ଆଚ୍ଛା।
ସେ ଉଲାଟି ମତେ କ'ଣ ପୁଛୁଛି ବିଚାର ବୁଝୁଛନ୍ତି?
କଣ ବୁଝିବାକୁ ଚାହୁଁଛି?
ସିଏ ବୁଝିବାକୁ ଆସିଛନ୍ତି ଆପଣଙ୍କର ଏ ରାଜ ଦରବାର ମଧ୍ୟରେ।
ଆଚ୍ଛା।
ଏ ଯୋଉ ସିଦ୍ଧାର୍ଥ ଉତ୍ସବର ରାଜ ଦରବାର ଚାଲିଛି, ଆମର ଏ ଯୋଉ ଭାରତ ଲୀଳା ରାଜ ଦରବାର ମଧ୍ୟରେ।
ଠିକ। ଆଚ୍ଛା।
ଉଲାଟି ଆସିଛି, ପଚାରୁଛି ମତେ ଆଜ୍ଞା।
କଣ ବୋଲି?
ପ୍ରତ୍ୟେକ ମାସକୁ ଥରେ ନାରୀମାନେ ରଜବତୀ ହେଉଛନ୍ତି।
ଠିକ।
ବର୍ଷକୁ ଥରେ ବସୁମତୀ ରଜବତୀ ହେଉଛନ୍ତି।
ଆଚ୍ଛା।
ସବୁଦିନେ କିଏ ରଜବତୀ ହେଉଛନ୍ତି, ଏହା ଇଏ ବୁଝିବାର ଇଚ୍ଛା ପ୍ରକାଶ କରି ଆସିଛି।
ତ ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା।
ଆଜ୍ଞା। ଏ ତ ଆଶ୍ଚର୍ଯ୍ୟ କଥା ଆଜ୍ଞା।
ମାସିକ ଋତୁସ୍ରାବ ହୁଅନ୍ତି ନାରୀମାନେ।
ହଁ।
ବସୁମତୀ ବାର୍ଷିକ ଋତୁସ୍ରାବ ହୁଅନ୍ତି।
ଠିକ।
ପ୍ରତ୍ୟେକ ଦିନ କିଏ ଋତୁବତୀ ହୁଅନ୍ତି?
ଠିକ।
ଉଲାମ, ଠିକ କଥା ପଚାରିଛୁ।
ଓ।
ମହାପ୍ରଭୁ, ଆପଣ ଏ ଯୋଉ ରାଜ ଦରବାର ମଧ୍ୟରେ ଆପଣ ବିଚାର କରିବେ।
ଦୂତ, ହଁ, ଆଚ୍ଛା।
ଉଲ୍ଲା ମତେ ଯାହା ପଚାରିଛି ମୁଁ ତାକୁ କହିବାକୁ ଚେଷ୍ଟା କରୁଛି।
ଠିକ।
ଆମେ ତ ବୃହସ୍ପତି ହେଲେ ମଧ୍ୟ ଆଜ୍ଞା ଭୁଲ କରନ୍ତି। ମନୁଷ୍ୟ ହିସାବରେ ସବୁ ଯାକ ଠିକ କହିବା କିଛି ମାନେ ନାହିଁ। ଯଦି ଟିକେ ଏପଟ ସେପଟ ଲାଗିଲା ଆପଣ ମତେ ବୁଝିପାରିବେ, ପଚାରି ପାରିବେ।
ନିଶ୍ଚିତ ଭାବରେ।
ଆପଣ ଆସନ ଗ୍ରହଣ କରନ୍ତୁ, ମୁଁ ବିଷୟବସ୍ତୁ ଆରମ୍ଭ କରୁଛି।
ଆଚ୍ଛା, ଠିକ ଦୂତ।
ଚଲୋ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ଭସୁରାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନା ଶ୍ରେୟଚ ବରଦଂ, ବନ୍ଦେ ଶିବଶଙ୍କର ହେ, ବନ୍ଦେ ଶିବଶଙ୍କର।
ଶ୍ରୀ ହରି। ହରି ଶ୍ରୀ ହରି।
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଏ ଉଲାର କଥାକୁ ସୁଧୀଜନେ ଶୁଣ।
ଠିକ।
ଏ ଉଲାର କଥାକୁ ସୁଧୀଜନେ ଶୁଣ, କେଡ଼େ ଚତୁରରେ ଉଲା ପ୍ରଶ୍ନ କେଡ଼େ ଚତୁରରେ ଉଲା ପୁଛିଲା ଯେ ପ୍ରଶ୍ନ। ଦେଖନ୍ତୁ ମୋର ଅଗଣିତ ଶ୍ରୋତା ବନ୍ଧୁ, ଯାହାକୁ ଉଲା ବୋଲି କହୁଛେ, ସେ କେତେ ସୁନ୍ଦର ବିଷୟବସ୍ତୁରେ ଆପଣମାନଙ୍କୁ ବୁଝାଇବା ପାଇଁ ମୋତେ ଏତେ ବଡ଼ ସଭାରେ ଆଜି ପଚାରିଛି।
ଆଚ୍ଛା,
କ'ଣ ପଚାରିଛି? ଆରେ ସ୍ତ୍ରୀ ରଜବତକୁ ଦେ ମାସକୁ ଥରେ, ଆରେ ସ୍ତ୍ରୀ ରଜବତୀ ବାବୁ ମାସକୁ ଥରେ, ବସୁମତୀ ରଜବତୀରେ ବର୍ଷକ ଥରେ, ଆରେ ବସୁମତୀ ରଜବତୀରେ ବର୍ଷକ ଥରେ,
ହଁ ହଁ ହଁ, ଠିକ।
ସବୁଦିନେ କିଏ ହେଉଛନ୍ତି ରଜବତୀ? ଆରେ ସବୁଦିନେ କିଏ ହେଉଛନ୍ତି ରଜବତୀ?
ହଉ,
ଆରେ ସେ କଥା ବାବୁରେ ଉଲା ପଚାରିଛି।
ଆଇଲା ଲୋ, ଆଇଲା।
ଆରେ ସେ କଥା ବାବୁରେ ଉଲା ପଚାରିଛି। ଉଲାରେ ନାରୀମାନେ ମାସିକ ଧର୍ମ ପାଳନ କରନ୍ତି, ଦେବୀମାନେ ବାର୍ଷିକ ଧର୍ମ ପାଳନ କରନ୍ତି।
ଓ ହଁ, କରନ୍ତି।
ସବୁଦିନେ କେଉଁ ନାରୀଟି ପ୍ରତ୍ୟେକ ଦିନ ଋତୁମତୀ ହୋଇ, ଅର୍ଥାତ୍ ତାର ଋତୁସ୍ରାବ ହେଉଥିବ, ସେ ସଦାସର୍ବଦା ଜଗତରେ କିଏ ରହିଛି?
କିଏ ସେ ଅଛି?
ବିଷୟବସ୍ତୁରେ ଆରମ୍ଭ କରିବା।
ହଁ,
ବିଷୟବସ୍ତୁ ଆରମ୍ଭ ହେବ କୋଉ ପୁରାଣ?
କୋଉଟା?
ପୁରାଣ ନାମ ହେଲା ଗୁଣରେ।
କ'ଣ?
ଆରେ ଶିବ ପୁରାଣ ବୋଲି ଏହାର ନାମ,
ଆଚ୍ଛା,
ଶିବ ପୁରାଣ ବୋଲି ଏହାର ନାମ।
ହଉ,
ୟାର ବ୍ୟାସ ମହାମୁନି କରିଥିଲେ ରଚନ।
ଠିକ।
ଆରେ ବ୍ୟାସ ମହାମୁନି କରିଥିଲେ ରଚନ। ହେ ବିରାଦି ବୀରବରେନ୍ଦ୍ର ନନ୍ଦନ, ଇଏ ହେଉଛି ବ୍ୟାସଙ୍କ ଲେଖା।
ଦ୍ୱାରରକ୍ଷକ। ଆଚ୍ଛା ଆଚ୍ଛା।
ଆଜ୍ଞା, ବ୍ୟାସ ହେଉଛନ୍ତି କିଏ? ଅର୍ଜୁନଙ୍କ ସହିତ ବ୍ୟାସଙ୍କ ସମ୍ପର୍କ କ'ଣ ଶୁଣିବ?
କ'ଣ? ହଁ, ନା,
ଆପଣମାନେ ଜାଣିନାହାନ୍ତି ବ୍ୟାସଙ୍କ ସହିତ ଅର୍ଜୁନଙ୍କ ସମ୍ପର୍କ କ'ଣ?
କ'ଣ?
ଆଙ୍କ ବାପାର ବାପା, ଆଙ୍କ ବାପାର ବାପା ଭାରତରେ ହୋଇଅଛି ଲେଖା, ଆଙ୍କ ବାପାର ବାପା।
ଦୂତ,
ଶୁଣ ଏ ଅର୍ଜୁନ ଏ ମୋର ବଚନ, ତମଙ୍କର ପଣି ବାପା ହେ। ଶୁଣ ଏ ଅର୍ଜୁନ ଏ ମୋର ବଚନ, ତୁମର ଗୋସେଇ ବାପା ହେ। ଲେଖିଛନ୍ତି ଅଷ୍ଟାଦଶ ଯେ ପୁରାଣ, ଭାରତ ନୁହେଁ ଅନ୍ୟଥା ହେ। ଶୁଣ ଏ ଅର୍ଜୁନ ଏ ମୋର ବଚନ, ତୁମର ବାପାର ବାପା ହେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ।
ଆଚ୍ଛା,
ସେ ବ୍ୟାସ କିଏ ନା ଅର୍ଜୁନଙ୍କର ବାପାର
ବାପା, ଗୋସେଇଁ ବାପା।
ଦୂତ, ତୁମକୁ ଯାହା ପ୍ରଶ୍ନ କଲେ ମଧ୍ୟ ସେ ଦ୍ୱନ୍ଦ୍ୱ ଦୂର କରି ତମେ ମୋ ପାଖକୁ କାହିଁକି ଆସୁଛ?
ଆଜ୍ଞା। ଆହା, ଆଜ୍ଞା, ମୁଁ ତମ ପାଖରେ ନୌକର କାମ କରୁଛି ଆଜ୍ଞା। ଆଉ କାହା କଥା କହିଲେ କିଏ ଶୁଣିବ କିଏ? ଯୋଉ କଥାଟା ହେଲେ ମଧ୍ୟ ତମ ଆଡ଼େ ଏକା ଯିବ। ଏ ପୁରାଣ ଏମିତି ଭାବରେ ବିଶ୍ଳେଷଣ ହବ, ଯିଏ ଯୋଉଟା କହିଲେ ମଧ୍ୟ ସବୁ ଜାଗା ଆଜ୍ଞା ଅର୍ଜୁନଙ୍କର ଘର ଭିତର ଆଡ଼େ ଆଜ୍ଞା ଯିବ। ଆପଣ କିଏ ଖରାପ ଭାବିବେନି ଆଜ୍ଞା, ଏଇଟା ଅର୍ଜୁନଙ୍କର ଘର ଭିତର କଥା ଆଜ୍ଞା।
ଆଚ୍ଛା ଆଚ୍ଛା,
ଆଜ୍ଞା, ଅତି ସୁନ୍ଦର କଥାଟା ଆଜି ପଦାର୍ପଣ କରିବା।
ଦୂତ, ଆଚ୍ଛା।
ଦିନକର ଘଟଣା କ'ଣ ହୋଇଛି?
କ'ଣ ହୋଇଛି? ହଁ,
ଏକ ଦିନେ ଯେ ଶିବ ପାର୍ବତୀ ଏକ ସ୍ଥାନରେ ଯାଇ ବସନ୍ତି, ଆନନ୍ଦ ମନରେ ଦୁହେଁ ବସିଛନ୍ତି।
ହଉ,
ପାର୍ବତୀ ଯେ ଶିବକୁ ପୁଛନ୍ତି ହେ ସୁଜନେ, ପାର୍ବତୀ ଯେ ଶିବଙ୍କୁ ପୁଛନ୍ତି, ମହାପ୍ରଭୁ, ଦିନକର ଘଟଣା କ'ଣ ହୋଇଛି?
ଦୂତ,
କ'ଣ ହୋଇଛି?
କଣ ହୋଇଛି?
ଶିବ ପାର୍ବତୀ ଏକାନ୍ତରେ ବସିଛନ୍ତି ଆଜ୍ଞା କୈଳାସପୁରରେ।
ହଁ,
ଆଚ୍ଛା ଆଚ୍ଛା,
ଏ ସମୟରେ ପାର୍ବତୀ ପୁଛା କରୁଛନ୍ତି ଭଗବାନ ଶିବଙ୍କୁ।
ଆଚ୍ଛା, କ'ଣ ବୋଲି?
କଣ ବୋଲି?
କ'ଣ ବୋଲି ପୁଛିଲେ?
କ'ଣ ବୋଲି?
କଣ ବୋଲି?
ଏ ଶୁଣ ମହାଦେବ ମୋହର ବଚନ, ଶୁଣ ମହାଦେବ ମୋହର ବଚନ, ଏକ ଦିନେ ମୋତେ ତୁମେ କରୁଥିଲ ବର୍ଣ୍ଣନ, ଏକ ଦିନେ ମୋତେ ତୁମେ କରୁଥିଲ ବର୍ଣ୍ଣନ, ଜଗତରେ ଯେ ଯେତେ ବନସ୍ତ ଅଛି, ଏ ଜଗତରେ ଯେତେ ବନସ୍ତ ଅଛି, ସର୍ବଠାରୁ ସର୍ବଶ୍ରେଷ୍ଠ ଏକାମ୍ର ବନଟି, ସବୁଠାରୁ ଶ୍ରେଷ୍ଠ ବନ ଏକାମ୍ର ବନଟି।
ହଁ ହଁ,
ଓଲାରେ କ'ଣ ବୁଝିଲୁ ବାପା?
ଓ ନା,
ତୁ ସିନା ପଚାରିଦେଲୁ ରେ ବାପା। ଶୁଣେ, ପଚାରିଲେ ପାର୍ବତୀ ମହାଦେବଙ୍କୁ,
ହଁ, କ'ଣ ବୋଲି ପଚାରିଲେ?
ହେ ମହାଦେବ, ଏ ଜଗତରେ ଯେତେ ବନସ୍ତ ଅଛି ସର୍ବଶ୍ରେଷ୍ଠ ବନସ୍ତ ଏକାମ୍ର ବନ ବୋଲି ମୋତେ କହିଥିଲ।
ମହାଦେବ ଅଛି, ହଁ,
ସେ ଏକାମ୍ର ବନର ମହିମା ମଧ୍ୟ ତୁମେ ମୋତେ ବଖାଣିଥିଲ।
କହିଛ,
ହେଲେ ହେ ଯୋଗେଶ୍ୱର, ହେ ମହାଦେବ, ହେ ତ୍ରିଲୋଚନ, ମୁଁ ଟିକେ ସେ ବନସ୍ତକୁ ବୁଲିବାକୁ ଯିବି, ମୁଁ ଟିକେ ସେ ବନସ୍ତକୁ ବୁଲିବାକୁ ଯାଇ ଏକାମ୍ର ବନର ଶୋଭାକୁ ଦର୍ଶନ କରିବି।
ହଁ, ମହାଦେବ, ହଁ, ବୁଲିବାକୁ ଯିବି, ମୁଁ ସେଗୁଡ଼ା ସବୁ ଯା ଦେଖିବି କୋଉଠି କ'ଣ ଅଛି,
ହେଲେ ମହାପ୍ରଭୁ ଯେତେବେଳେ ପାର୍ବତୀ ପଚାରିଛନ୍ତି ଏକାମ୍ର ବନର ମହିମା ପୂର୍ବେ ପାର୍ବତୀଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି ଆଜ୍ଞା ମହାଦେବ।
ଦୂତ, ଆଚ୍ଛା ଆଚ୍ଛା ଆଚ୍ଛା
ଆଜି ପାର୍ବତୀ କହୁଛନ୍ତି ମୁଁ ଯିବି ଏକାମ୍ର ବନର ଶୋଭାକୁ ଦେଖିବି, ଟିକେ ବୁଲିକିରି ଆସିବି।
ବୁଲିକିରି ଆସିବି।
ଆଚ୍ଛା,
ସେତେବେଳେ ଶିବ କ'ଣ କହିଲେ?
କ'ଣ କହିଲେ?
କଣ ବୋଲି?
ଶୁଣ ଗୋ ଗୋସାମଣି, ଏ ରୂପରେ ଯାଇପାରିବନି, ଶୁଣ ଗୋ ଗୋସାମଣି। ଶିବ କହିଲେ ଗୋସାମଣି ବୋଲେ ପାର୍ବତୀଙ୍କୁ କହିଲେ, କହିଲେ ହେ ପାର୍ବତୀ, ତୁମେ ଯଦି ଏକାମ୍ର ବନକୁ ଯିବା ପାଇଁ ଚାହୁଁଛ ତାହେଲେ ଏମନ୍ତ ରୂପରେ ତୁମେ ଯାଇପାରିବ ନାହିଁ।
ପାର୍ବତୀ, ଏମିତି ତମେ ଯାଇପାରିବନି।
ଏ ରୂପରେ ତମେ ଯେଉଁ ପ୍ରକାର ପାର୍ବତୀ ରୂପରେ ଅଛ, ଏ ରୂପଟାକୁ ଟିକେ ପରିବର୍ତ୍ତନ କରିବାକୁ ହବ।
ହେଲେ ପ୍ରଭୁ କୋଉ ରୂପରେ ଯିବି
ହଁ, ପାର୍ବତୀ ପଚାରିଲେ କୋଉ ରୂପରେ ଗଲେ ମୁଁ ଏକାମ୍ର ବନର ଶୋଭା ଦର୍ଶନ କରିବି?
କରିପାରିବି?
ଏଠି ଗୋପାଳୁଣୀ ବେଶେ ପୁଣି ସେ ବନକୁ ଯିବ। ଏଇ ଏକାମ୍ର ବନରେ ଯାଇ ପରବେଶ ହେବ। ହଇରେ ମାଧିଆ, ଶୁଣୁଛୁ କି ରେ ବୋ, କଣ ହେଇଛି ରେ?
ଓ କ'ଣ ହୋଇଛି?
ପାର୍ବତୀ ଶିବ କହିଲେ ତମେ ଏ ରୂପରେ ଯାଇପାରିବ ନାହିଁ।
ଯାଇପାରିବନି।
ହେଲେ କେମିତି ଯିବାକୁ ହବ?
କିପରି?
ନା ଗୋପାଳୁଣୀ ବେଶ ଧରି। ଗୋପାଳୁଣୀ ବୋଇଲେ କଣ ରେ ଜାଣିଛୁ?
ଗୋପାଳୁଣୀ ହେଲେ କ'ଣ?
ଜାଣିନୁ ତ?
ନା,
ତୁ ତ ଉଲା, ତୁ ଜାଣିପାରିବୁ କି ଆଜ୍ଞା?
ଦୂତ,
ଆପଣ କହନ୍ତୁ ଗୋପାଳୁଣୀ ବୋଇଲେ କଣ ଆଜ୍ଞା?
ଆରେ ଗୋପାଳ ଅର୍ଥ ହେଲେ ଗୌଡ଼, ତାଙ୍କର ସ୍ତ୍ରୀ ହେଲେ ଗୌଡ଼ୁଣୀ।
ଗୋପାଳ ଅର୍ଥ ଗୌଡ଼। ଆଚ୍ଛା ଆଚ୍ଛା, ଗୋପାଳୁଣୀ ଅର୍ଥ ଗୌଡ଼ୁଣୀ।
ଆଚ୍ଛା,
ଗୋପାଳ ବୋଇଲେ ଗୌଡ଼, ଗୌଡ଼ର ସ୍ତ୍ରୀଟା ହେଲା ଗୌଡ଼ୁଣୀ।
ଗୌଡ଼। ଏଥର ବୁଝିଗଲି।
ହେଲେ କଣ କଲେ ପାର୍ବତୀରେ?
କ'ଣ କଲେ?
ଶିବଙ୍କ ଆଦେଶରେ ଶିବ କହିଲେ ପାର୍ବତୀଙ୍କୁ ତମେ ଗୌଡ଼ୁଣୀ ବେଶ ଧରିକିରି ଗଲେ ସେ ଏକାମ୍ର ବନରେ ବୁଲି ପାରିବ, ନହେଲେ ବୁଲି ପାରିବ ନାହିଁ।
ବୁଲି ପାରିବ, ନହେଲେ ବୁଲି ପାରିବନି। ଆଚ୍ଛା ଆଚ୍ଛା, କ'ଣ କଲେ?
ସେତେବେଳେ କଣ କରେ ଗୋପାଳୁଣୀରେ? ଆରେ ପାର୍ବତୀ ସେତେବେଳେ ଗୌଡ଼ୁଣୀ ହେଲେ, ଆରେ ପାର୍ବତୀ ସେତେବେଳେ ଗୌଡ଼ୁଣୀ ହେଲେ,
ହଁ ହଁ,
ଗୌଡ଼ୁଣୀ ରୂପ ଧରି ଏକାମ୍ର ବନକୁ ଗଲେ।
ଲାଗିଯାଉ।
ଗୌଡ଼ୁଣୀ ରୂପ ଧରି ଏକାମ୍ର ବନକୁ ଗଲେ। ଅତି ସୁନ୍ଦର ରେ ସେବନର ମହିମା,
ହଁ ହଁ,
ସେବନର ରୂପ ବଖାଣି ସିନା।
ଆଚ୍ଛା।
ଆରେ ସେବନର ରୂପ ବଖାଣି ସିନା। ବୋଲା ରେ, କଣ ହେଲା ରେ?
ଓ, କଣ?
ଗୌଡୁଣୀ ରୂପ ଥରିଣ ପାର୍ବତୀ ଚାଲି ଗଲେ, ଏକାମ୍ର ବନରେ ଯାଇଣ ପରବେଶ ହୋଇଲେ। ଆରେ ଗୌଡୁଣୀ ରୂପ ଧରି ଜଗତର ଆଦିମାତା ପାର୍ବତୀ ଏକାମ୍ର ବନ ମଧ୍ୟରେ ପହଞ୍ଚି ଯାଇଛନ୍ତି।
ପାର୍ବତୀ ଆଚ୍ଛା ଆଚ୍ଛା।
ଆରେ ସେ ବନର ଶୋଭା କେମିତି ଦେଖାଯାଉଛି ରେ?
ଆଚ୍ଛା, କିପରି ଦେଖାଯାଉଛି?
ଆରେ ଗୋଟିଏ ବୃକ୍ଷ ମଧ୍ୟ ସେଠି ମଳିନ ପଡ଼େ ନାହିଁ, ସଦା ସର୍ବଦା ସତେଜ ଅବସ୍ଥାରେ ବୃକ୍ଷମାନେ ରହନ୍ତି।
ଆଚ୍ଛା, କଣ?
ଆଉ ସେ ବନରେ କଣ ହଉଛି ରେ? ଆରେ ଦୂରରୁ ପାର୍ବତୀ ବାବୁ ଦେଖିଦେଲେ,
କଣ ଦେଖିଲେ?
ଦୂରରୁ ପାର୍ବତୀ ବାବୁ ଦେଖିଦେଲେ, ମୟୂର ସର୍ପ ବୁଲୁଛନ୍ତି ଭଲେ,
ଆଚ୍ଛା।
ମୟୂର ସର୍ପ ବୁଲୁଛନ୍ତି ଭଲେ। ଭୈୟାରେ, ପାର୍ବତୀ କଣ ଦେଖିଲେ ରେ?
ଓ, କଣ ଦେଖିଲେ?
ନା ଦେଖିଲେ ଗୋଟେ ମୟୂର ଅଛି, ତା ନିକଟରେ ଗୋଟେ ସର୍ପ ଅଛି। ଆରେ ସର୍ପ ମୟୂର ପୁଣି ଆନନ୍ଦରେ ମନରେ ଖେଳୁଛନ୍ତି, ସର୍ପ ମୟୂର ଆନନ୍ଦ ମନରେ ଖେଳୁଛନ୍ତି।
ଖେଳୁଛନ୍ତି।
ହଁ, ଆରେ ସର୍ପର ଶତ୍ରୁ ବାବୁରେ ମୟୂର ଜାଣ, ଆରେ ମୟୂରର ଶତ୍ରୁ ପୁଣି ସର୍ପ ଯେ ନିଦାନ।
ଆଚ୍ଛା
ଆହେ କୁନ୍ତି ନନ୍ଦନ, ମୋ କଥା ଶୁଣୁଛ କି କର୍ଣ୍ଣ? ଆହେ କୁନ୍ତି ନନ୍ଦନ। ଏ ମା, ଏ କଣ ହଉଛି ଝିଅ?
ହଁ, କଣ ହଉଛି?
ଅତି ସୁନ୍ଦର ବିଷୟବସ୍ତୁଟି ଆସି ପହଞ୍ଚିଲା।
ଆଚ୍ଛା,
ଆଚ୍ଛା, କଣ?
ନା କଣ?
କଣ?
ହେ ମହାପ୍ରଭୁ, ଦେଖନ୍ତୁ, ସର୍ପ ମୟୂର ଗୋଟିଏ ଜାଗାରେ ଖେଳୁଛନ୍ତି, ଆଶ୍ଚର୍ଯ୍ୟ କଥା ନୁହଁ?
ଦୂତ, ଆଶ୍ଚର୍ଯ୍ୟ କଥା, ମୟୂର ସାପର ଶତ୍ରୁ, ସାପ ମୟୂରର ଶତ୍ରୁ, କିନ୍ତୁ ଶିବଙ୍କ ଏକାମ୍ର ବନରେ ଦୁହେଁ ମିଳିତ ଭାବରେ ଖେଳୁଛନ୍ତି।
ହଁ, ଆହା, ଖେଳୁଛନ୍ତି।
ଆଚ୍ଛା।
ଏକଥା ଦେଖି ପାର୍ବତୀ ଆଶ୍ଚର୍ଯ୍ୟ ହୋଇଲେ, କେଡ଼େ ବଡ଼ କଥା ଏ ବନସ୍ତେ ଖଟୁଛି ବୋଇଲେ।
ଆଚ୍ଛା,
ତାପରେ ଆଉ ଟିକେ ଦୂରକୁ ଯାଇଛନ୍ତି। ଆରେ ଆଉ ଟିକିଏ ଦୂରକୁ ଚାଲିଗଲେ,
ହଉ ହଉ।
ଆଉ ଟିକିଏ ଦୂରକୁ ଚାଲିଗଲେ, ଆରେ ବାଘ ପାଶେ ଶୃଗାଳ ବସି ଅଛି ଭଲେ,
ଆହା,
କଣ?
ଆରେ ବାଘ ପାଶେ ଶୃଗାଳ ବସି ଅଛି ଭଲେ। ମହାପ୍ରଭୁ ହୋଇଛି କଣ ଆଜ୍ଞା?
ଦୂତ, କଣ ହେଇଛି?
ନା ଆଉ ଟିକେ ଦୂରକୁ ଯାଇଛନ୍ତି ଆଜ୍ଞା ପାର୍ବତୀ, ଦେଖିଲେ କଣ ନା ବ୍ୟାଘ୍ର ନିକଟରେ ଗୋଟେ ଶୃଗାଳ ବସିଛି, ବ୍ୟାଘ୍ର ପାଖରେ ଗୋଟେ ଶୃଗାଳ ବସିଛି।
ଆଚ୍ଛା ଆଚ୍ଛା, କଣ?
ସେ ଦୁଇ ଜଣ ଅତି ଆନନ୍ଦରେ ସେଠି ଭ୍ରମଣ କରୁଛନ୍ତି ଆଜ୍ଞା, ଚାଲି ଚାଲି ଯାଉଛନ୍ତି, ଅତି ସୁନ୍ଦର ଭାବରେ ଭ୍ରମଣ କରୁଛନ୍ତି।
ଆଚ୍ଛା ଆଚ୍ଛା,
ଏ ଦୃଶ୍ୟଟି ଦେଖିଦେଲେ ବାଘ ସହିତ ଶୃଗାଳ ସମ୍ପର୍କ କଣ ଆଜ୍ଞା?
ଦୁହେଁ ଦୁହିଁଙ୍କର ଶତ୍ରୁ।
ଶତ୍ରୁତା ଅଛି ଦୁହିଁଙ୍କ ମଧ୍ୟରେ।
ଆଚ୍ଛା ଆଚ୍ଛା,
ଆରେ ବ୍ୟାଘ୍ରର ଆହାର ପରା ହେଲା ଶୃଗାଳ, ଖାଇଦେବ, କିନ୍ତୁ ଦୁହେଁ ଦୁଇ ଜଣ ମିଶିକିରି ବୁଲୁଛନ୍ତି।
ହଁ, ତାକୁ ଖାଇଦବ। ମିଶିକିରି ବୁଲୁଛନ୍ତି।
ଆଉ ଟିକେ ଦୂରକୁ ଗଲେ ପାର୍ବତୀ, ତାପରେ କଣ ଦେଖିଲେ ରେ ଧନ?
ଆଉ କଣ ଦେଖିଥିବେ?
ଆରେ ସିଂହ ପାଖରେ ବାବୁ ମୃଗ ବସିଛି,
ମୃଗ।
ସିଂହ ପାଶରେ ମୃଗ ଏବେ ଅଛି।
ହଉ ହଉ,
ଦେଖି ଆଶ୍ଚର୍ଯ୍ୟ ହୋଇଲେ ପାର୍ବତୀ ଦେବାଛି,
ଠିକ।
ଦେଖି ଆଶ୍ଚର୍ଯ୍ୟ ହୋଇଲେ ଅଛି। ଓଲାରେ ଆଉ ଟିକେ ଦୂରକୁ ଗଲା ପରେ ଦେଖିଲେ ଆଦିମାତା କଣ ହୋଇଛି ରେ ବାପା?
ଓ କଣ ହୋଇଛି?
ନା ସିଂହ ପାଶରେ ଗୋଟେ ମୃଗ ବସିକିରି ସେମାନେ ଅତି ଆନନ୍ଦରେ କଥାବାର୍ତ୍ତା ହେଉଛନ୍ତି।
ଆଚ୍ଛା ଆଚ୍ଛା।
ହେଲେ ସିଂହର ଶତ୍ରୁ ନା ନାଇଁ ରେ ମୃଗ?
ଶତ୍ରୁ।
ସିଂହ ତ ଦେଖିଲେ ମୃଗକୁ ଭକ୍ଷଣ କରିଦେବା କଥା।
ଖାଇଦବ।
ହେଲେ ଦି ଜଣ କେମିତି ଅଛନ୍ତି ରେ ବାବା? ଆଉ ଟିକେ ଦୂର ଦୂରକୁ ଯାଉଛନ୍ତି ପାର୍ବତୀ।
ଆଚ୍ଛା।
ତାପରେ କଣ ଦେଖୁଛନ୍ତି ରେ ବାବା?
କଣ ଦେଖିଲେ?
ଆରେ ଏହି ପରି କିଛି ଦୂର ଗଲେ ଅଷ୍ଟ ପାଦ ମୃଗକୁ ସେ ଦେଖିଲେ। କଣ ହେଲା ରେ ଧନ?
କଣ?
ଆଉ ଟିକେ ଦୂରକୁ ପାର୍ବତୀ ଚାଲି ଯାଇଛି।
ଆଚ୍ଛା ଆଚ୍ଛା।
ସେଟା ଦେଖିଲେ କଣ ଜାଣିଛୁ?
କଣ ଦେଖିଲେ?
ନା ଅଷ୍ଟପାଦ ମୃଗ। ମହାପ୍ରଭୁ
ଆଠଟା ପାଦ।
ଦୂତମ
ଆପଣ ଅଷ୍ଟପାଦ ମୃଗ କେବେ ଜାଣିଛନ୍ତି ସଂସାରରେ ଅଛି?
ନା।
ଏ ଜଗତରେ ଯେତେ ଜନ୍ତୁ ଅଛନ୍ତି ସବୁଠାରୁ ବଳବାନ ପ୍ରାଣୀ କିଏ ଜାଣିଛନ୍ତି?
କିଏ ସେ?
ନା ସବୁଠାରୁ ବଳବାନ ପ୍ରାଣୀରେ ଅଷ୍ଟପାଦ ମୃଗ ସବୁଠାରୁ ବଳବନ୍ତ ପ୍ରାଣୀ ହେଲା ସିଂହ। ଆଜ୍ଞା ଜଙ୍ଗଲର ରାଜା ସିଂହ କାହାକୁ ଡରୁଛି ଜାଣିଛ?
କାହାକୁ?
ନା ଅଷ୍ଟପାଦ ମୃଗକୁ ସିଂହ ଡରେ। ଆଠଟା ପାଦ ତାର ଥିବ।
ଆଚ୍ଛା ଆଚ୍ଛା।
ମୃଗମାନଙ୍କର ଚାରିଟା ପାଦ, ଅଷ୍ଟପାଦ ମୃଗର 8 ଗୋଟି ପାଦ ଥିବ।
ଆଠୁଟା।
ପାର୍ବତୀ କିଛି କ୍ଷଣ ଗଲା ପରେ କିଛି ଦୂରକୁ ଯାଇଛନ୍ତି, ଦେଖିଲେ କଣରେ?
କଣ ଦେଖିଲେ?
ଆରେ ଅଷ୍ଟପାଦ ମୃଗରେ ମଧ୍ୟେ ବସିଛି, ଅଷ୍ଟପାଦ ମୃଗରେ ମଧ୍ୟେ ବସିଛି, ସର୍ବଜନ୍ତୁ ମାନେ ଚାରିପଟେ ଘେରି ବସିଛନ୍ତି।
ହଉ ହଉ।
ସର୍ବଜନ୍ତୁ ମାନେ ଚାରି ପଟେ ଘେରି ଅଛନ୍ତି। ଧନରେ କଣ ଦେଖିଲେ ପାର୍ବତୀ?
ଓ କଣ ଦେଖିଲେ?
ଆରେ ଅଷ୍ଟପାଦ ମୃଗ ମଝିରେ ବସିଛି, ତା ପାଖରେ ସିଂହ ଅଛି, ତା ପାଖରେ ବାଘ ଅଛି, ତା ପାଖରେ ହସ୍ତି ଅଛି, ତା ପାଖରେ ମୃଗମାନେ ଅଛନ୍ତି, ତାପରେ ଶୃଗାଳମାନେ ଅଛନ୍ତି।
ବସିଛି। ଆଚ୍ଛା
ସବୁ ପ୍ରତ୍ୟେକ ପ୍ରକାର ଜନ୍ତୁମାନେ ଅଷ୍ଟପାଦ ମୃଗ ନିକଟରେ ବସିଛନ୍ତି।
ଆଚ୍ଛା।
ବିଚାର କଲେ ପାର୍ବତୀ, ଇଏ ବନର ମହିମା କଣ କହିବି ଆଉ?
କିଏ କାହାର ଶତ୍ରୁ ନାହିଁ।
ଆରେ ସେ ବନରେ କିଏ କାହାର ଯେ ଶତ୍ରୁ ନାହିଁ ରେ, କେ କାହାର ଶତ୍ରୁ ନାହିଁ। ପାର୍ବତୀ ଯେ ଏହି କଥା ମନରେ ଭାବଇ। ଆହେ ପଣ୍ଡିତ ଜନ ଶୁଣୁଛ କି ଡେରି ଏବେ କର୍ଣ୍ଣ, ଆହେ ପଣ୍ଡିତ ଜନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପାର୍ବତୀ ବିଚାର କଲେ ସବୁ ବୃକ୍ଷରେ ଫଳ ଫଳମାନେ ପ୍ରଚୁର ଭାବରେ ରହିଛନ୍ତି, ସବୁ ବୃକ୍ଷ ସତେଜ ଅବସ୍ଥାରେ ଅଛନ୍ତି, ସବୁ ପଶୁପକ୍ଷୀମାନେ ଆନନ୍ଦରେ ଭ୍ରମଣ କରୁଛନ୍ତି, କିଏ କାହାର ଶତ୍ରୁତା ନାହିଁ ସେ ବନସ୍ତ ମଧ୍ୟରେ।
ଆଚ୍ଛା। କଲେ। ଅଛି। ଅଛନ୍ତି। ବୁଲୁଛନ୍ତି। ଆଚ୍ଛା ଆଚ୍ଛା।
ଏମିତି ବନସ୍ତଟେ ଆଜ୍ଞା ଜଗତରେ କୋଉ ଜାଗାରେ ଆପଣମାନେ ଦେଖିବେନି। ସେ ହେଉଛି ସଂସାରର ଗୋଟିଏ ବନ, ଏକାମ୍ର ବନ।
ଆଚ୍ଛା ଆଚ୍ଛା।
ଓଲାରେ କଣ ହୋଇଛି ରେ ବାବା?
ଓ କଣ?
ପାର୍ବତୀ ବିଚାର କଲେ ଏତେ ସୁନ୍ଦର ବନ, ସେ ବନର ଶୋଭା ଦେଖି ଦେଖି ଯାଉଛନ୍ତି।
ହଁ।
ଆରେ ବନର ଶୋଭା ଦେଖି କିଛି ଦୂର ଗଲେ, ବନ ଶୋଭା ଦେଖି ଦେଖି ଯେ ପାର୍ବତୀ ଚଳିଲେ।
ହଉ ହଉ।
କିଛି ଦୂରରେ ଏକ ଶିବଲିଙ୍ଗ ଦେଖିଲେ,
ଶିବଲିଙ୍ଗ।
କିଛି ଦୂରରେ ଶିବଙ୍କ ଲିଙ୍ଗ ଦେଖିଲେ। ଆରେ ବାବା, କିଛି ଦୂର ଯାଇଛନ୍ତି ପାର୍ବତୀ, ଦେଖିଦେଲେ ଗୋଟେ ସୁନ୍ଦର ଶିବଲିଙ୍ଗ।
ଓ ଶିବଙ୍କର ଗୋଟେ ଲିଙ୍ଗ ଗୋଟେ ଦେଖ।
ଶିବଲିଙ୍ଗ ଦେଖି ପାର୍ବତୀ ସନ୍ତୁଷ୍ଟ ଯେ ହୋଇଲେ। ଶିବଲିଙ୍ଗ ପାଶେ ପାର୍ବତୀ ଦଣ୍ଡବତ କରିଲେ।
ପାର୍ବତୀ ଯାଇଛନ୍ତି କିଛି ଦୂର, ଦେଖିଦେଲେ ଗୋଟେ ଶିବଲିଙ୍ଗ।
ଆଚ୍ଛା, ହଁ ହଁ,
ଆଚ୍ଛା, ସେ ଶିବର ଲିଙ୍ଗଟିର ନାଁ କ'ଣ ଥିବ ତ?
ନିଶ୍ଚିତ।
କ'ଣ
ସେ ଶିବଲିଙ୍ଗର ନାମ କ'ଣ?
କ'ଣ?
ଏଠି ଭୁବନେଶ୍ୱର ଲିଙ୍ଗ ତାହାର ନାମଟି, ଭୁବନେଶ୍ୱର ଲିଙ୍ଗ ନାମ। ଅଗଣିତ ଶ୍ରୋତାବନ୍ଧୁ, ଏକାମ୍ର ବନରେ ଯେଉଁ ଶିବଲିଙ୍ଗଟି ରହିଲା ତାର ନାମ ହେଲା ଭୁବନେଶ୍ୱର। ଓଲାରେ ଆମ ଓଡ଼ିଶା ପ୍ରଦେଶରେ ଆମର ଭୁବନେଶ୍ୱର ବୋଲି ଗୋଟେ ସିଟି ଜାଗା ଅଛି, ତା ନାମ ଭୁବନେଶ୍ୱର ବୋଲି କାହିଁକି ଦିଆହେଲା ଜାଣିଛୁ?
ଓ ହଁ, କାହିଁକି?
ଆରେ ଶିବଙ୍କ ନାମ ବାବୁ ଭୁବନେଶ୍ୱର, ଶିବଙ୍କ ନାମ ବାବୁ ଭୁବନେଶ୍ୱର, ତେଣୁ କରି ନାମ ଦେଲେ ଭୁବନେଶ୍ୱର।
ହଉ ହଉ।
ଠିକ।
ମନ୍ଦିର ମାଳିନୀ ଯେ ତାହାଙ୍କ ନାମ, ଭୁବନେଶ୍ୱରରେ ମନ୍ଦିରର ମାଳିନୀ, ତେଣୁ କରି ଭୁବନେଶ୍ୱର ନାମ ମାନି,
ଆହା,
ତେଣୁ କରି ଭୁବନେଶ୍ୱର ନାମ ଦେଲେ ମାନି, ତେଣୁ କରି ତାର ନାମ ହେଲା ଭୁବନେଶ୍ୱର।
ଆଚ୍ଛା,
ଭୁବନେଶ୍ୱର ବୋଲି ଗୋଟେ ନାମ ରହିଲା ଶିବଙ୍କର। ତେଣୁ କରି ଗୋଟେ ଲିଙ୍ଗ ମଧ୍ୟ ଅଛି ଏକାମ୍ର ବନରେ, ତାର ନାମ ହେଉଛି ଭୁବନେଶ୍ୱର ଲିଙ୍ଗ।
ହଁ, ଆଚ୍ଛା, ହଁ।
ତେଣୁ କରି ଭୁବନେଶ୍ୱର ନାମ ହେଲା। ହେଲେ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପାର୍ବତୀ ଗଲେ ଦଣ୍ଡବତ କଲେ ଭଗବାନ ଶିବଙ୍କୁ।
ହଁ, ଜୁହାର କଲେ। ଆଚ୍ଛା ଆଚ୍ଛା,
ଦଣ୍ଡବତ କରିବା ପରେ କ'ଣ କଲେ ରେ ବାବା?
କ'ଣ ହୋଇଛି?
ବିଚାର କଲେ ଏତେ ସୁନ୍ଦର ବନର ମହିମା, ହଇରେ ଶତ୍ରୁତା କିଏ ନାହିଁ ସେ ଜଙ୍ଗଲ ମଧ୍ୟରେ, ମନୁଷ୍ୟ ରହିଲେ ମଧ୍ୟ କିଛି ବିପତ୍ତି ନାହିଁ।
ହଁ, ମିଳିମିଶି ଖେଳୁଛନ୍ତି।
ଶତ୍ରୁ ଶତ୍ରୁ ମଧ୍ୟରେ ତ ଦୁଇ ଜଣ ଅତି ଆନନ୍ଦରେ ବିଚରଣ କରୁଛନ୍ତି, ହେଲେ ମନୁଷ୍ୟ ମଧ୍ୟ ହିଂସ୍ର ଜନ୍ତୁମାନଙ୍କର ଶତ୍ରୁ।
ଆଚ୍ଛା ଆଚ୍ଛା,
ଅଷ୍ଟପାଦ ମୃଗକୁ ଦେଖିଲେ ସେ କାହାକୁ ଛାଡ଼ିବନି। ଅଷ୍ଟପାଦ ମୃଗ ସିଂହକୁ ଚିରିକିରି ଖାଇଦେବା ଶକ୍ତି ତାର ଅଛି ଅଷ୍ଟପାଦ ମୃଗର।
ଠିକ। ହଁ,
ସେ ଭଳିଆ ବ୍ୟକ୍ତି ଶତ୍ରୁତା ଆଚରଣ କରୁନାହିଁ।
ନାହିଁ,
ପାର୍ବତୀ ବିଚାର କଲେ ମୁଁ କିଛି ଦିନ ଏ ବନସ୍ତରେ ରହିବି, ବନର ଶୋଭାକୁ ଦେଖିବି ଏବଂ ଭଗବାନ ଭୁବନେଶ୍ୱରକୁ ଟିକେ ସେବା କରିବି।
ରହିକିରି ବୁଲିବି, କରିବି।
କ'ଣ କଲେ ପାର୍ବତୀରେ ବାବା?
କ'ଣ?
ଆରେ ସେଦିନ ରାତ୍ର ସେଠାରେ ରହିଲେ, ସେଦିନ ରାତ୍ର ସେଠାରେ ରହିଲେ, ତହୁଁ ରାତିରେ ପାଇଗଲା ଭଲେ।
ହଉ ହଉ,
ଯେତେବେଳେ ରାତ୍ର ପାଇଗଲା ଭଲେ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ,
କ'ଣ?
ମା ଭଉଣୀ ମାନେ ମନ ନେଇ ଶୁଣ।
ଠିକ।
ଗାଧୁଆ ପାଧୁଆ ପାର୍ବତୀ ସାରିଲେ, ଗାଧୁଆ ପାଧୁଆ ପାର୍ବତୀ ସାରିଲେ,
ଆଚ୍ଛା,
ଗୋଟେ ଶୁଭ ବସ୍ତ୍ରଟିଏ ପରିଧାନ କଲେ,
ହଉ ହଉ,
ଶୁଭ ବସ୍ତ୍ରଟିଏ ପରିଧାନ କଲେ। ପାର୍ବତୀ ବିଚାର କଲେ ମୁଁ ଟିକେ ଶିବଙ୍କୁ ଆଜି ପୂଜା କରିବି।
କରିବି।
ହେଲେ ଶିବଙ୍କୁ କେମିତି ପୂଜା କରିବେ?
କିପରି?
ନା ଗାଧୁଆ ପାଧୁଆ ସ୍ନାନ ସାରିଦେଲେ, ଶରୀର ପବିତ୍ର କଲେ ପାର୍ବତୀ। ଶରୀର ପବିତ୍ର କରିବା ପରେ ପାର୍ବତୀ କଲେ କ'ଣ ନା କିଛି ଜାଗାକୁ ବାବୁରେ କିଛି ଦୂରରେ ଏକ ବୃକ୍ଷକ ଦେଖିଲେ।
କ'ଣ ଦେଖିଲେ?
ସେ ବୃକ୍ଷର ଯାଇ ପୁଣି ପୁଷ୍ପ ଦେ ତୋଳିଲେ।
ତୋଳିଲେ।
ଆରେ ପୁଷ୍ପ ତୋଳିବାକୁ ଗଲେ, ପୁଷ୍ପ ତୋଳି କ'ଣ କଲେ ରେ?
କ'ଣ?
ଆରେ ସେ ପୁଷ୍ପ ଆଣିଣ ଶିବ ଲିଙ୍ଗରେ ଯେ ଦେଲେ, ପାର୍ବତୀ ଲିଙ୍ଗରେ ଯେ ଦେଲେ। ଓଲାରେ ପୁଷ୍ପ ତୋଳି ଆଣିଲେ, ପ୍ରଥମରେ ଗାଧୁଆ ପାଧୁଆ ସାରିଲେ, ଗୋଟେ ସୁନ୍ଦର ଲୁଗାଟେ ପିନ୍ଧିଲେ, ଶୁଭ ବସ୍ତ୍ରଟେ ପରିଧାନ କଲେ।
ଓ ସାରିଲେ, ପିନ୍ଧିଲେ। ହଁ,
ସେ ବସ୍ତ୍ରଟା କେମିତିକା ବସ୍ତ୍ରରେ ବାବା?
କିନ୍ଦିକାର?
ଆରେ ସେ ବସ୍ତ୍ର ପିନ୍ଧି କେବେ ଖାଇଯାଇ ନଥିବ, ସେ ବସ୍ତ୍ର ପିନ୍ଧି କେବେ ଶୋଇଯାଇ ନଥିବ, ସେ ବସ୍ତ୍ର ପିନ୍ଧି କେବେ ଝାଡ଼ା ଯାଇନଥିବ, ସେ ଲୁଗାଟି ମାରା ହୋଇନଥିବ, ଶୁଭ ଲୁଗାଟି ହୋଇଥିବ।
ଖାଇ ନଥିବ, ଶୋଇ ନଥିବ। ଆଚ୍ଛା ଆଚ୍ଛା, ହଁ, ହୋଇଥିବ।
ତାକୁ ପିନ୍ଧିଗଲେ ଫୁଲ ତୋଳିବାକୁ। ସେ ଫୁଲ ତୋଳି ଆଣିଲେ, ଶିବଙ୍କ ମସ୍ତକରେ ଦେଲେ, ଶିବଙ୍କ ଜୟଗାନ କରି ଶିବଙ୍କୁ ସ୍ତୁତି କରି ପ୍ରଣାମ କଲେ ପାର୍ବତୀ।
ପ୍ରତ୍ୟେକ ଦିନ ସେମିତି କରନ୍ତି ପାର୍ବତୀ।
ଆଚ୍ଛା।
ଆରେ ଓଲା, ସବୁଦିନ କ'ଣ ସମାନ ଯିବ କିରେ?
ଓ। ନାଇଁ ତ।
କେତେବେଳେ କ'ଣ ହବ କିଏ କହିପାରିବ କହିଲୁ?
କିଏ କହିପାରିବ?
ହବ କି? କେତେବେଳେ କ'ଣ ହବ କିଏ ମଧ୍ୟ ଜଗତରେ କହିପାରିବେ ନାହିଁ।
ନାହିଁ।
ହେଲେ ଧନରେ, ଏବେ ହେଇଛି କ'ଣ?
ଓ। କ'ଣ?
ପାର୍ବତୀ ପୂଜା ସାରି ଦେଇଛନ୍ତି। ପୂଜା ସାରି ପାର୍ବତୀ ବନଶୋଭା ଦର୍ଶନ କରିବା ପାଇଁ ବାହାରିଛନ୍ତି। ଇଏ ସମୟରେ ହେଲା କ'ଣ ରେ ବାବା?
ହଁ, କ'ଣ ହୋଇଛି?
ଆରେ କିଛି ଦୂରରେ ଦୁଇ ଅସୁର ଦେଖିଲେ, ଦୁଇ ଅସୁର ଦେଖିଲେ, ସୁନ୍ଦରୀ ନାରୀ କି ଦେଖି ମୋହ ହୋଇଗଲେ। ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ଏବେ ହେଲା କ'ଣ?
ଆଚ୍ଛା, କ'ଣ?
ଆରେ ଦୂରରୁ ଦିଟା ଅସୁର ଏ ପାର୍ବତୀଙ୍କ ରୂପକୁ ଦେଖିଦେଲେ।
ଅସୁର ଦିଟା ଦେଖିଲେ।
ହଁ,
ଆଚ୍ଛା, ସେ ଅସୁର ଦିଟା କିଏ?
ସେ ଅସୁର ଦିଟା ତତେ ନାଁ ହେଲେ କହିବାକୁ ପଡ଼ିବ କିରେ?
ଆଉ କହିବନି?
ଓହୋ, ନାମ ତତେ କହିବାକୁ ପଡ଼ିବ।
ଆଚ୍ଛା
ଆରେ କୀର୍ତ୍ତିବାସୁର ବୋଲିରେ ତାହାଙ୍କ ନାମ। ଆରେ ଜଣେ କୀର୍ତ୍ତି ଆଉ ଜଣେ ଯେ ବାସୁର ଜାଣ, କୀର୍ତ୍ତିବାସୁର ଦୁହିଁଙ୍କର ନାମ। ଆରେ କୀର୍ତ୍ତିବାସୁରରେ ଦୁହିଁଙ୍କର ନାମ, ଦୁଇ ଜଣଙ୍କ ନାମ କ'ଣ ମିଶେଇ ଦେବୁ ଯଦି କୀର୍ତ୍ତିବାସୁର ହେଇଯିବ।
ଆଚ୍ଛା ଆଚ୍ଛା,
ଜଣ ଜଣଙ୍କ ନାମ ଯଦି ଆଣିବ, ଜଣଙ୍କ ନାଁ କୀର୍ତ୍ତି ହବ, ଜଣଙ୍କ ନାଁ କୀର୍ତ୍ତିବାସୁର।
ବାସୁ ହବ। ଆଚ୍ଛା।
ହେଲେ ଉଲା, କୀର୍ତ୍ତିବାସୁର ଦୁଇ ଜଣ ଦୂରରୁ ଦେଖିଦେଲେ।
ଓ। ଦେଖିଲେ ପାର୍ବତୀ ମାକୁ।
ହଁ, ପାର୍ବତୀକି ଦେଖିଦେଲା ପରେ କ'ଣ ହେଲା ରେ?
ଆଚ୍ଛା, ତାପରେ କ'ଣ ହୋଇଛି?
ମୋହ ହୋଇଗଲେ, ମୋହ ହୋଇଗଲେ, ପାର୍ବତୀଙ୍କ ନିକଟେ ଆସି ମିଳିଲେ, ମୋହ ହୋଇଗଲେ। ଓଲାରେ ସେ ଦିଟା ଅସୁର ଆସିଲେ ପାର୍ବତୀଙ୍କ ନିକଟରେ ପହଞ୍ଚିଗଲେ।
ଓ। ପହଞ୍ଚିଲେ।
ହେଲେ ଅସୁର ଦିଟା ତାଙ୍କର ବାପା କିଏ ରେ?
ଆଚ୍ଛା, ତାଙ୍କ ବାପା କିଏ?
ଓଲା, ଏଇଟା ତୁ ମୋତେ ପଚାରିବା କଥା କାହିଁ, ବୁଝିବା ପାଇଁ ପଚାରୁଛୁ ନା?
ଓ।
ତୁ କାଳେ ମନେ ରହିବନି ବୋଲି ତୋତେ ଆଉଥରେ ମୁଁ କହିଦେଉଛି ଶୁଣେ। ଆରେ ଆ ମାମୁର, ଆ ମାମୁର ବାପା,
ଦୂତ,
ତୋ ମାମୁର ବାପା ଅଜା, ଅଜା।
ମାମୁର ବାପା କହିଦେବି ଏବେ ତାର ନାମଟା। ଆର ମାମୁର ବାପା ଆଜ୍ଞା, ଆପଣଙ୍କୁ ଶୁଣିଲେ ଛାନିଆ ଲାଗୁଥିବ।
ଦୂତ,
ଏ ଯୋଉ ଅସୁରର ବାପା ଯିଏ, ଆର ମାମୁର
ବାପା ବୋଇଲେ ଆ ଅଜା।
ବାପା।
ମୋ ଅଜା ସିନା ଅସୁର ବୋଲି କହିଦେଲେ, ହେଲେ ମୋ ମାମୁଁ କିଏ?
ତମ ମାମୁଁ କିଏ, ସେ ମାମୁର ବାପାଟା କିଏ?
ହଁ
ଶୁଣ ତମର ଅଗଣିତ ଶ୍ରୋତା ବନ୍ଧୁ, ଅର୍ଜୁନଙ୍କର ମାମୁଁ ବୋଲି ମୁଁ କହିଦେଲି ସତ, ହେଲେ ଅର୍ଜୁନଙ୍କର ମାମୁର ନାଁଟା କ'ଣ ତ ଥିବ ନା?
ହଁ, ନାଁଟା କ'ଣ?
କ'ଣ ତା ନାମ କ'ଣ?
କ'ଣ କ'ଣ?
ଆରେ କୃଷ୍ଣଙ୍କ ଭାଇ ପୁଣି ଅର୍ଜୁନ ଜାଣ, ଆରେ କୃଷ୍ଣଙ୍କର ଭାଇ ପୁଣି ଅର୍ଜୁନ ଜାଣ, କୃଷ୍ଣଙ୍କର ମାମୁରେ ଉଗ୍ରସେନ ପ୍ରମାଣ।
ହଉ ହଉ,
କୃଷ୍ଣଙ୍କର ମାମୁଁ ବାବୁ ଏ କୃଷ୍ଣଙ୍କର ଅଜାରେ ଉଗ୍ରସେନ ରେ ଜାଣ, କୃଷ୍ଣଙ୍କର ମାମୁଁ କଂସରେ ପ୍ରମାଣ।
ହଁ ହଁ।
ଆରେ କୃଷ୍ଣଙ୍କର ମାମୁଁ କଂସରେ ପ୍ରମାଣ। ଓଲା, କୃଷ୍ଣଙ୍କର ମାମୁଁ କିଏ ରେ?
ଓ। କିଏ?
କୃଷ୍ଣଙ୍କର ମାମୁଁ ହେଲା ଜାଣିନୁ?
କଂସ। କଂସ।
କଂସ କେମିତି ମୂର୍ଖ, ତୁ କେମିତି ଜାଣିଦେଲୁ ଉଲାଟା କଂସ ବୋଲି କହିଦଉଛୁ?
ତୁ ଏବେ କହିଲୁ।
ଓ, ମୁଁ କହିଲି ବୋଲି ତୁ କହୁଛୁ କିରେ? ଆଜ୍ଞା, ଆପଣଙ୍କର ଭାଇ କିଏ? କୃଷ୍ଣ ଆପଣଙ୍କ ଭାଇ ନା ନାହିଁ?
ହଁ ହଁ,
ପିଉସୀଙ୍କ ପୁଅ ସିଏ। କୃଷ୍ଣଙ୍କର ମାମୁଁ ହେଉଛନ୍ତି କଂସ, ଅଜା ହେଲେ ଉଗ୍ରସେନ।
ଆଚ୍ଛା, ଠିକ, ସତ,
ସତ ନା ମିଛ? ହେଲେ ତମ ଭାଇର ମାମୁଁ ଯଦି କଂସ ହେଲେ, ତମର କ'ଣ ହେଲେ?
ମାମୁଁ ଆଗା।
ଆପଣଙ୍କର ମାମୁଁ ହେଲେ ନା?
ହଁ,
ସେ କଂସର ବାପାଟା କିଏ ଜାଣିଛ?
କିଏ ସେ?
ଆରେ ଦ୍ରୁମିଳା ଅସୁର ବୋଲି ତାହାର ଯେ ନାମର, ତାହାର ଯେ ନାମ ଦ୍ରୁମିଳା ବୋଲିଣ ବାବୁ ପୁରାଣ ବର୍ଣ୍ଣନ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
କିଏ ସେଇଟାରେ? ଆରେ ଦୁର୍ମିଳା ବୋଲିରେ ଏକ ଅସୁର ଜାଣୁ, ସେଇ ଅସୁର ଔରସରୁରେ କଂସଙ୍କର ଜନ୍ମ।
ଆଚ୍ଛା ଆଚ୍ଛା।
ସେଇ ଦୁର୍ମିଳା ଅସୁର ଔରସରୁ କଂସ ଜନ୍ମ ହୋଇଛନ୍ତି।
କଂସ।
ଓଲାରେ ହେଲେ ଆଙ୍କର ଆଇଟା କିଏ?
ଓ। ଆଇ କିଏ?
ଆରେ ଆଇ ପୁଣି ଇନ୍ଦୁମତୀ। ପୁରାଣେ ବର୍ଣ୍ଣନ, ସ୍ନାନ କରିବାକୁ ଯାଇଥିଲେ ଇନ୍ଦୁମତୀ ରାଣୀ ଆଣୁ। ଇନ୍ଦୁମତୀ ରାଣୀ ସ୍ନାନ କରିବାକୁ ଯିବା ସମୟରେ ଦୁର୍ମିଳାସୁର ବନସ୍ତରେ ବୁଲୁଥିଲା, ନିଜର ଉଗ୍ରସେନ ରୂପ ଧରି ଇନ୍ଦୁମତୀଙ୍କ ସହିତ ଶୃଙ୍ଗାର କଲା।
ଆଚ୍ଛା। ଆଚ୍ଛା ଆଚ୍ଛା।
ସେ ବ୍ରହ୍ମରୁ ଆମର ଇନ୍ଦୁମତୀ ଗର୍ଭବତୀ ହେଲେ, ସେଠୁ ଜନ୍ମ ହେଲା କଂସ।
କଂସ।
ହେଲେ କଂସର ବାପା କିଏ ହେଲା ରେ? ଉଗ୍ରସେନ ନା ଦୁର୍ମିଳାସୁର? ଏ ଦିଟା ପୁତ୍ର କାହାର?
କାର?
ନା ଦୁର୍ମିଳା ଅସୁରର ପୁତ୍ର, ନାମ କ'ଣ ଥିଲା ଆଙ୍କର? କୀର୍ତ୍ତିବାସୁର। ଦିନକର ଘଟଣାରେ ବାୟା।
ଆଚ୍ଛା।
କ'ଣ ହୋଇଛି ରେ ଧନ?
କ'ଣ?
ଆରେ ଦୁର୍ମିଳା ଅସୁରରେ ତପ କରିଲେ, ଆରେ ଦୁର୍ମିଳା ଅସୁର ବାବୁ ତପ କଲେ,
ଓ।
ତପସ୍ୟାରେ ବ୍ରହ୍ମାଙ୍କୁରେ ସନ୍ତୁଷ୍ଟ କଲେ।
ଆଚ୍ଛା।
ତପସ୍ୟାରେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଲେ। ଆରେ ଦୁର୍ମିଳା ଅସୁରରେ ତପ କରିଲେ, ଆରେ ଦୁର୍ମିଳା ଅସୁର ବାବୁ ତପ କଲେ,
ଓ।
ତପସ୍ୟାରେ ବ୍ରହ୍ମାଙ୍କୁରେ ସନ୍ତୁଷ୍ଟ କଲେ।
ଆଚ୍ଛା।
ତପସ୍ୟାରେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଲେ। ଦୁର୍ମିଳା ଅସୁର ଦିନେ ବ୍ରହ୍ମାଙ୍କୁ ତପସ୍ୟା କଲେ।
ହଁ।
ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କଲେ ଦୁର୍ମିଳା।
ଆଚ୍ଛା।
ସେତେବେଳେ ବ୍ରହ୍ମା କହିଲେ, ଆରେ ବାପ, କି ବର ମାଗୁଛ ମାଗ।
କ'ଣ? ବାପ, ମାଗ।
ସେତେବେଳେ ଦୁର୍ମିଳା କ'ଣ ମାଗିଲା?
କ'ଣ ମାଗିଲେ?
ନା ହେ ବ୍ରହ୍ମାଦେବ, ମୋ ପାଇଁ ବରର ଆବଶ୍ୟକତା ନାହିଁ।
ନାହିଁ।
ହେଲେ ବରଟା କାହାକୁ ଦବ?
କାହାକୁ?
ହେଠି ମୋହର ଦୁଇ ଗୋଟି ପୁତ୍ର ଅଛନ୍ତି, ମୋହର ଦୁଇ ଗୋଟି ପୁତ୍ର ଅଛନ୍ତି,
ହଁ।
ବରଦାନ ତାହାଙ୍କୁ କର ହେ ଝଟତି।
ଠିକ।
ବରଦାନ ତାହାଙ୍କୁ କର ହେ ଝଟତି। ମୋର ଦିଟା ପୁତ୍ର ଅଛନ୍ତି, କୀର୍ତ୍ତିବା ଆଉ ଗୋଟେ ଅସୁର ବା ସୁର, ସେମାନଙ୍କୁ ତମେ ବରଦାନ କିଛି କର।
ମତେ ଦିଅ ନା, ତାଙ୍କୁ ଦେଇଦିଅ।
ନା କ'ଣ ବର ଦେବା ତାଙ୍କୁ କୁହ, ତମେ କୁହ କ'ଣ ବର ଦେବା ତାଙ୍କୁ?
କ'ଣ ଦେବା?
ନା ଜଗତରେ କିଏ ତାଙ୍କୁ ମାରି ନ ପାରିବ, ଦେବତା ଯକ୍ଷ ରାକ୍ଷସ କିନ୍ନର କେହି ମଧ୍ୟ ତାଙ୍କୁ ବିନାଶ କରିପାରିବ ନାହିଁ।
କିଏ ମାରିଏନି?
ଜଗତରେ କିଏ ମଧ୍ୟ ତାଙ୍କୁ ମାରିପାରିବେ ନାହିଁ।
ନା।
ଏମିତି ଗୋଟେ ବର ଦବ। ହେଲେ ଆଉ ଗୋଟେ ବର ଦବ କ'ଣ?
ଆଉ ଗୋଟେ କ'ଣ?
ନା କୌଣସି ଅସ୍ତ୍ର ଶସ୍ତ୍ରରେ ତାଙ୍କ ମୃତ୍ୟୁ ନାହିଁ, କୌଣସି ଅସ୍ତ୍ର ଶସ୍ତ୍ରରେ ସେ ମରିବେ ନାହିଁ।
ନାହିଁ।
ଏ ଅସୁରମାନଙ୍କର ଗୋଟେ ଦୁର୍ବଳତାରେ ଗଲା।
କ'ଣ?
ବର ତ ମାଗିଲ, କିନ୍ତୁ ମରିବି ବୋଲି ଆଉ ଥରେ ପଚାରିବ ବୋଲେ ସେ କ'ଣ କହିବେ ରେ?
ମାଗିଲ, ଆଉ
ହେଲେ ବର ତ ମାଗିଦେଲେ, ବ୍ରହ୍ମା ବର ଦେଇଦେଲେ। ବର ଦେବା ପରେ ଦୁର୍ମିଳା ପଚାରିଲା, ଠିକ ଅଛି ମୁଁ ତଥାସ୍ତୁ କରିଦେଲି। ବ୍ରହ୍ମା କହିଲେ ମୁଁ ତଥାସ୍ତୁ କଲି,
ତମେ ଆଉ ମରିବନି, ତମେ ଯ।
ତୋର ପୁତ୍ର ଦିଟାକୁ କିଏ ମଧ୍ୟ ମାରିପାରିବେ ନାହିଁ, ଦେବତାଠୁ ଆରମ୍ଭ କରି କୌଣସି ବ୍ୟକ୍ତି ତାକୁ ବିନାଶ କରିପାରିବେ ନାହିଁ, ପୁଣି ଅସ୍ତ୍ର ଶସ୍ତ୍ରରେ ମରିବେ ନାହିଁ, ବିନା ଅସ୍ତ୍ରରେ ସେ ମରିବାର ଅଛି, କୌଣସି ଅସ୍ତ୍ର ତାଙ୍କୁ କାଟିବନି।
ନାହିଁ। ଆଚ୍ଛା। କାଟିବନି।
ସେତେବେଳେ ଦୁର୍ମିଳା ବୋଇଲା, ଆଚ୍ଛା ବ୍ରହ୍ମାଦେବ, ଅସ୍ତ୍ର ଶସ୍ତ୍ରରେ ମରିବେନି, କିଏ ମାରିପାରିବନି, ହେଲେ କେମିତି ମରିବେ କୁହ?
ନା। କିନ୍ତି ମରିବ?
ଦେଖିଲୁ ଏ ଅସୁରମାନଙ୍କର ଟିକେ ମନ୍ଦ ବୁଦ୍ଧି ଥାଏ। ଓଲା ଯିଏ ଯେତେ ଚାଲାକି ହେଲେ ମଧ୍ୟ କଥାରେ ଅଛି, ଯିଏ ମୂର୍ଖ ଥିବ ତା ପାଖରେ ଟିକେ ଥିବ, ତୋ ପାଖରେ ଯେମିତି ଅଛି, ତୁ ତ ସବୁଠୁ ବଡ଼ ମୂର୍ଖ।
ଓ। ମୋ ପାଖରେ କେମିତି?
ଦୁର୍ମିଳା କହିଲା, ମୋ ପୁଅମାନେ ମରିବେ କେମିତି?
ହଁ, କିନ୍ତି ମରିବେ ତା ଉପାୟଟା ମୋତେ ଟିକେ କହିତ।
ଅସ୍ତ୍ରରେ ମରିବେନି, କୌଣସି ଦେବତା ମାରିପାରିବେନି, ଏଡ଼େ ବଡ଼ ବଳିଷ୍ଠ ବଳବାନ ପୁତ୍ର ଗୋଟେ ଦିଟା,
ନାଇଁ। ମାରିବେନି। ପାଣିରେ ବୁଡ଼ିଏନି, ନିଆଁରେ ପୋଡ଼ିଏନି, ହଁ, କିନ୍ତି ମରିବେ?
ତାଙ୍କେ ମରିବେ କେମିତି? ନା ଗୋଟିଏ ନାରୀ ହସ୍ତରେ ମୃତ୍ୟୁ ତାଙ୍କ ହେବ, ପାରିବ ଯଦି ନାରୀ ତାହାଙ୍କୁ ମାରିବ। ଆହା, ଦେଖିଲୁ ବ୍ରହ୍ମାଙ୍କୁ ପଚାରିଲା, ମୋ ପିଲାମାନେ କେମିତି ମରିବେ କୁହ?
ହଁ।
ବ୍ରହ୍ମା କହିଲେ କିଏ ମାରିପାରିବନି ରେ ବାପା, ମୁଁ ବର ଦେଇଛି, ବିନା ଅସ୍ତ୍ରରେ ଯଦି ଚାହିଁବ ଗୋଟେ ମାଇ ପିଲାଟା ମାରିବ, ଆଉ କିଏ ମାରିପାରିବନି।
ହଁ ହଁ। ଆଉ କିଏ ମାରିପାରିବନି।
ସେତେବେଳେ ବିଚାର କଲେ ଦୁର୍ମିଳା, ମାଇ ପିଲାଟା ମୋ ପୁଅକୁ ମାରିବ?
ମାରିବ।
ମାଇ ପିଲାଟା ଛାର, ମାଇ ପିଲାଟା ମୋ ପିଲାକୁ ମାରିବ? ମୋ ପିଲାକୁ ମାଇ ପିଲାଟା ମାରିପାରିବନି।
ଖଣ୍ଡା କାତିରେ ଯିଏ ମରିବନି, ତାକୁ ଖାଲି ହାତରେ କିଏ ମାରିବ?
କିଏ ମାରିବ? ଏଡ଼େ ବଡ଼ ବଳିଷ୍ଠ ଗୁଡାକ କିଏ ମାରିବ? ଦୁର୍ମିଳା ବହୁତ ଆନନ୍ଦିତ ହେଇଗଲା, ବର ପାଇଛି, ମରିବ କାହା ହାତରେ ନା ଗୋଟେ ନାରୀ ହାତରେ।
ଆଚ୍ଛା।
ଆରେ ଶିବ ସେଥିପାଇଁ ପ୍ଲାନ୍ କରି ପଠେଇଛନ୍ତି ପାର୍ବତୀ କି ଏ ଅସୁର ଦିଟା ମରିବେ କେମିତି?
ହଁ ହଁ।
ନା ପାର୍ବତୀ ହାତରେ ଏକା ଏମାନେ ମରିବେ।
ମରିବେ।
ତେଣୁ ଗୋପାଳୁଣୀ ବେଶରେ ପାର୍ବତୀ ଯେ ଗଲେ, ବନର ଶୋଭାକୁ ବାବୁ ଦର୍ଶନ କରିଲେ। ହେ ବିରାଦି ବୀରବର, ହେ ଇନ୍ଦ୍ରନଗରନ୍ଦନ, ଅତି ସୁନ୍ଦର କଥା ତୁମେ କରୁଛ କି ଶ୍ରବଣ?
ଦୂତମ, ଆଚ୍ଛା।
ଏ ଶିବ ପୁରାଣ ବା ବାବୁ ଶୈବ ଯେ ପୁରାଣ, ଅତି ସୁନ୍ଦର ଭାବରେ ବ୍ୟାସଙ୍କ ରଚନ। ଉପସ୍ଥିତ ଆମର ପଣ୍ଡିତ ବର୍ଗ, ଇଏ ସମୟରେ ହେଲା କ'ଣ?
କଣ ହେଇଛି?
ନା ପାର୍ବତୀ କି ଦେଖିଦେଲେ ଦିଟା ଅସୁର।
ଆଚ୍ଛା।
ମୃତ୍ୟୁଭେଦ କଥାରେ ଅଛି, ବିନାଶ କାଳେ ବିପରୀତ ବୁଦ୍ଧି।
ଠିକ।
ବିଧାତା ମରିବା ସ୍ଥାନକୁ ବାଟ କଡ଼େଇ କଡ଼େଇ ନଉଛି।
ନଉଛି।
ସେ ଅସୁର ଦିଟାର ମରିବା ସମୟ ହେଲା।
ହେଲା।
ଆସି ପାର୍ବତୀ ନିକଟରେ ପହଞ୍ଚିଗଲେ। କ'ଣ କହିଲେ ଜାଣିଛୁ ପାର୍ବତୀଙ୍କି?
କ'ଣ କହିଲେ?
ଦେଖେ, ଯିଏ କି ଯୋଗମାୟା, ଯିଏ କି ଭଗବାନ ଶିବଙ୍କର ସ୍ତ୍ରୀ, ତା ପାଖକୁ ଆସି ପାର୍ବତୀ ପହଞ୍ଚି ଯାଇଛନ୍ତି।
ଯୋଗମାୟା, ଅସୁର ଆଚ୍ଛା।
ଅସୁର ଦିଟା। କ'ଣ କହିଲେ?
କ'ଣ କହିଲେ?
ଏ ଶୁଣ ଶୁଣ ଗୋ ନାରୀ ବର, ଆହା ଶୁଣ ଶୁଣ ଗୋ ନାରୀ ବର, କାହିଁ ବୁଲୁ ସୁବନର। ଆହା ଦେଖ ଏକା ଘରେ ବୁଲୁଅଛ, ଏ ବନରେ ବୁଲୁଅଛ, ଆହା ଏକା ଘରେ ବୁଲୁଅଛ, ବନେ ଭ୍ରମଣ କରୁଛ। ଆହା ଦିଶୁ ଅଛ ଯେ ସୁନ୍ଦରୀ, ଆହା ଦିଶୁ ଅଛ ଯେ ସୁନ୍ଦରୀ, କାମେ ଆମେ ହେଲୁ ଘାରି। ଏ ଶୁଣ ଶୁଣ ରେ ନାରୀ ବର, ପ୍ରୀତି କରିବା ଯେ ତୋର ମୋର, ଶୁଣ ନେ ନାରୀ ବର।
ଆଚ୍ଛା।
ଆରେ ନାହିଁଟେ କର ନା ବିମନା ହୁଅ ନା ଆସିବ ସମ ଅଙ୍ଗର, ନାହିଁ ରେ କର ନା ବିମାନ ହୁଅ ନା ଆସିବ ସମ ଅଙ୍ଗର। ସେତେବେଳେ ପାର୍ବତୀ ଯେ ଡରି କରି ଗୁପ୍ୟ ହୋଇଲେ ସେଠାର, ସେ ଯେ ନାରୀବର, ଗୁପ୍ୟ ହୋଇଲେ ସେଠାର, ସେ ଯେ ନାରୀବର।
ମୋର ପଣ୍ଡିତ ବର୍ଗ, ଜାତିରେ ଅସୁର, ଯିଏକି ଯୋଗମାୟା ପାର୍ବତୀ, ତାଙ୍କୁ ଆସି ପ୍ରୀତି ଭିକ୍ଷା ମାଗୁଛନ୍ତି।
ଅସୁର, ପାର୍ବତୀ ମା, ଆଚ୍ଛା।
ଆରେ ଏଡ଼େ ବଡ଼ ଯୋଗମାୟାରେ ଭୟଭୀତ ହେଲେ। ସେତେବେଳେ ଯୋଗମାୟା ଗୋପ୍ୟ ହୋଇଗଲେ। ଓଲାରେ ସେତେବେଳେ ଯୋଗମାୟା ଗୋପ୍ୟ ହୋଇଗଲେ।
ଓ
ଅସୁରମାନେ ଖୋଜି ଖୋଜି ପାର୍ବତୀଙ୍କୁ ନ ପାଇଣୁ।
ଆଚ୍ଛା,
ଆରେ ଚାଲିଗଲେ ପୁଣି ନିଜ ରାଜ୍ୟକୁ ବହନ।
ହଁ, କ'ଣ ହୋଇଛି?
ତା ପରଦିନ ଘଟଣା କ'ଣ ହେଲା ରେ ବାପା? ଆରେ ସେମାନେ ବିଚାର କରୁଛନ୍ତି କୁଆଡ଼େ ଗଲା ସେ ସୁନ୍ଦରୀ, ଗଲା କୁଆଡ଼େ ସୁନ୍ଦରୀ ରମଣୀ।
କୁଆଡ଼େ ଗଲା, କୁଆଡ଼େ?
ଏମନ୍ତ ବିଚାର କରି ସବୁ ଆଙ୍କେ ବାୟା ହେଇଗଲେଣି।
ଆଚ୍ଛା ଆଚ୍ଛା,
ନାରୀ ପ୍ରେମରେ ବାୟା ପୁରା ଅସୁରମାନେ।
ହେଇଗଲେଣି,
ଯିଏ ନାରୀ ପ୍ରେମରେ ବାୟା ହେଲା ଜାଣିବୁ ସେଟା ଗୋଟେ ଅସୁର ସଦୃଶ୍ୟ।
ଠିକ।
ଅସୁର ପ୍ରକୃତି ଥିଲେ ଏକା ନାରୀ ପ୍ରେମରେ ବାୟା ହେବ ତୋର ଭଳିଆ।
ଆଉ
ଏମାନେ ଖୋଜୁଛନ୍ତି ପାର୍ବତୀକୁ, ପାଉନାହାନ୍ତି। ସେଦିନ ପାର୍ବତୀ କ'ଣ କରିଛନ୍ତି ରେ?
କ'ଣ?
ଆରେ ଅନ୍ତର୍ଧ୍ୟାନ ହୋଇ ପାର୍ବତୀ ଗୁପ୍ୟରେ ଲୁଚିଣ। ଯେତେବେଳେ ପ୍ରଭାତ ହୋଇଲା, ଶୁଣ ହେ ସୁଜନ, ପ୍ରଭାତ ଯେତେବେଳେ ହେଲାରେ ପାର୍ବତୀ ଆସି ଲିଙ୍ଗ ନିକଟରେ ପହଞ୍ଚିବା ସମୟରେ କେତେ ସୁନ୍ଦର ଘଟଣା ଘଟିଛି ବାବା।
ଆଚ୍ଛା, କ'ଣ ଘଟିଲା?
ଉଲା ପାର୍ବତୀ ଗାଧୁଆ ପାଧୁଆ ହେଇଗଲେ।
ଓ ଆଚ୍ଛା,
ଗାଧୁଆ ପାଧୁଆ ହେଇକିରି କ'ଣ କଲେ?
କ'ଣ
ଫୁଲ ତୋଳିଲେ। ଫୁଲ ତୋଳିକି ଧରିଲେ। ଆସି ଲିଙ୍ଗ ନିକଟରେ ପହଞ୍ଚିବା ସମୟରେ ଦୂରରୁ ଦେଖୁଛନ୍ତି ପାର୍ବତୀ। କ'ଣ ଦେଖିଲେ ରେ?
କ'ଣ ଦେଖିଲେ?
ଆରେ ଗାଈ ମାନରେ ଲମ୍ବାରେ ଅଛନ୍ତି, ଗାଈ ମାନରେ ଲମ୍ବାରେ ଅଛନ୍ତି।
ହଉ
ଆରେ ଶିବଲିଙ୍ଗ ନିକଟେ ଯାଇ ପହଞ୍ଚିଛନ୍ତି।
ହଉ ହଉ,
ଶିବଲିଙ୍ଗ ନିକଟରେ ଯାଇ ପହଞ୍ଚିଛନ୍ତି। ପାର୍ବତୀ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିଲେ, ଗାଈ ଗୁଡ଼ାକ ଲମ୍ବାରେ ଠିଆ ହେଇଛନ୍ତି।
କ'ଣ ଦେଖିଲେ? ଠିଆ ହେଇଛନ୍ତି
ପ୍ରାୟ 1 ଲକ୍ଷ ଗାଈ ଲମ୍ବାରେ ଠିଆ ହେଇଛନ୍ତି।
1 ଲକ୍ଷ।
1 ଲକ୍ଷ ଗାଈ ଲମ୍ବାରେ ଠିଆ ହୋଇଛନ୍ତି, ପୁରାଣ ଯାହା କହୁଛି।
ଆଚ୍ଛା, ହଁ, ଓ କ'ଣ ଦେଖିଲେ?
ଉଲା ଏ ସମୟରେ ପାର୍ବତୀ କ'ଣ ଦେଖିଲେ? ଆରେ ଗୋଟିଏ ପରେ ଗୋଟେ ଗାଈ ଲିଙ୍ଗ ସ୍ଥାନେ ଗଲେ, ନିଜର ଚିରଟିକୁରେ ଲିଙ୍ଗ ସମ୍ମୁଖେ ରଖିଲେ।
ରଖିଲେ।
ନିଜ ଗାଈଟା ଯାଉଛି ଲିଙ୍ଗ ନିକଟରେ ଏମିତି ଠିଆ ହେଇଯାଉଛି, ତାର ଯୋଉ ଚିରଟା ନାହିଁ କିରେ, ସ୍ତନଟା ଶିବଲିଙ୍ଗ ନିକଟରେ ଲାଗି ରହୁଛି।
ଆଚ୍ଛା ଆଚ୍ଛା,
ରହିବା ବେଳେ ହେଉଛି କଣରେ?
କ'ଣ ହଉଛି?
ଆରେ ଝର ଝର ହୋଇ କ୍ଷୀର ବହୁଛି, ସେ କ୍ଷୀର ଯେ ଲିଙ୍ଗରେ ପଡୁଛି। ଉପସ୍ଥିତ ଆମର ପଣ୍ଡିତ ବର୍ଗ, ହୋଇଛି କଣ ଧନ?
ଆଚ୍ଛା, କ'ଣ
ନା ଗାଈଟେ ଯାଉଛି ଶିବଲିଙ୍ଗ ନିକଟରେ ଠିଆ ହଉଛି, ଏ ଯୋଉ ଚିରଟି ନେଇ ଯେତେବେଳେ ଶିବଲିଙ୍ଗ ନିକଟରେ ରଖିଦଉଛି ବା ରହିଯାଉଛି, ସିଏ କ୍ଷୀର ଗୁଡାକ ଝରୁଛି, ପଡୁଛି ଆଜ୍ଞା ଶିବଲିଙ୍ଗରେ।
ଆଚ୍ଛା, ଆଉ କିଏ ଦୁଇଆଙ୍କୁ ନାହିଁ, ତା ସେ ପଡୁଛି।
କିଏ ଦୁଇବାକୁ ଦରକାର ନାହିଁ, ତାର ସେ ଚିରରୁ କ୍ଷୀର ପଡୁଛି।
ଆଚ୍ଛା ଆଚ୍ଛା,
ଦେଖନ୍ତୁ କେତେ ସୁନ୍ଦର କଥା ଆଜ୍ଞା, ଚିରରୁ କ୍ଷୀର ଗୁଡାକ ପଡୁଛି।
ହଁ,
ଆରେ ଗୋଟେ ପରେ ଗୋଟେ ଗାଈ ଏମନ୍ତ କରୁଛନ୍ତି। ଏ ଦୃଶ୍ୟ ଦେଖି ପାର୍ବତୀ ଆଶ୍ଚର୍ଯ୍ୟ ହୁଅନ୍ତି। ଉଲା କିଏ ଦୁଇମା ଆବଶ୍ୟକ ନାହିଁ, କ୍ଷୀରଟି ବାଧ୍ୟତା ପୂର୍ବକ ତାର ସେ ଆସି ଶିବଲିଙ୍ଗରେ ପଡୁଛି।
ଓ ଆଚ୍ଛା,
ଏପରି 1 ଲକ୍ଷ ଗାଈ ପୁଣି କ୍ଷୀର ଦେଉଛନ୍ତି। ସେମାନେ ପଳେଇଲେ, ତାଙ୍କ ପଛେ ପଛେ ଗୋଡ଼ଉଛନ୍ତି ପାର୍ବତୀ। ଆରେ ଗାଈ ପଛେ ପଛରେ ପାର୍ବତୀ ଗଲେ, ଗାଈ ପଛେ ପଛରେ ପାର୍ବତୀ ଗଲେ,
ହଉ
କେଉଁଠାରୁ ଆସିଛି ଏ ଗାଈ ବୋଇଲେ, କେଉଁଠାରୁ ଆସିଛି ଏ ଗାଈ ବୋଇଲେ। ସମୁଦ୍ର ମଧ୍ୟରେ ଗାଈ ଗୋପ୍ୟ ହେଲେ, ସମୁଦ୍ର ଗର୍ଭରେ ଗାଈ ଗୋପ୍ୟ ହେଲେ। ଏ ଦୃଶ୍ୟ ଦେଖି ପାର୍ବତୀ ତଟସ୍ଥ ହୋଇଗଲେ।
ହଉ ହଉ,
ଏ ଦୃଶ୍ୟ ଦେଖି ପାର୍ବତୀ ତଟସ୍ଥ ହୋଇଗଲେ। ମହାପ୍ରଭୁ ଆପଣ କର୍ଣ୍ଣରେ ଶୁଣୁଛନ୍ତି, ଏ ଯୋଉ ଗାଈ ଗୁଡ଼ାକ ଯାଇକିରି ବାଧ୍ୟତାପୂର୍ବକ କ୍ଷୀର ପଡୁଛି ଭଗବାନ ଶିବଙ୍କ ଲିଙ୍ଗ ଉପରେ।
ଦୂତ, ହଁ ହଁ,
ଉପରେ
ଆଚ୍ଛା ଆଚ୍ଛା,
ଲକ୍ଷେ ଗାଈ କ୍ଷୀର ଦେଇ ଚାଲିଯିବା ପରେ
ପାର୍ବତୀ ତାଙ୍କ ପଛରେ ଗୋଡ଼େଇଛନ୍ତି।
ପାର୍ବତୀ ତାଙ୍କ ପଛେ ପଛେ ଗୋଡ଼େଇଛନ୍ତି।
ଆଚ୍ଛା,
ହଁ ହଁ,
ଏମାନେ ସମୁଦ୍ର ମଧ୍ୟରେ ଗୋପ୍ୟ ହୋଇଗଲେ।
ଆଚ୍ଛା,
ବିଚାର କରୁଛନ୍ତି ପାର୍ବତୀ, ଏମାନେ ସମୁଦ୍ରରେ ଗୋପ୍ୟ ହେଲେ, କାଲିକି ଆଉଥରେ ଦେଖିବି ଏମାନେ କୋଉଠୁ ଆସୁଛନ୍ତି।
ଠିକ।
ହଁ, ଏଇଟା ଜାଣିବାକୁ ପଡ଼ିବ।
ଏମନ୍ତ ବିଚାର କରି ଯୋଗମାୟା ଜାଣ ସମୁଦ୍ର ନିକଟେ ଯାଇ ପହଞ୍ଚିଲେ ତଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆରେ ଗୋପ୍ୟ ହୋଇ ଦୂରରେ ରହି ଦେଖୁଛନ୍ତି ପାର୍ବତୀ, ଏ ଯୋଉ ଗାଈ ଗୁଡ଼ାକ କାଲି ସାଗର ଗର୍ଭରେ ଲୀନ ହୋଇଥିଲେ,
ଆଚ୍ଛା, ହଁ, ସମୁଦ୍ର ଭିତରେ ପଶି ଯାଇଥିଲେ।
ଆଜି ପ୍ରଭାତ ସମୟରେ ପାର୍ବତୀ ପହଞ୍ଚି ଯାଇଛନ୍ତି। ଦୂରରୁ ଦେଖୁଛନ୍ତି ଏ ଗାଈ ଗୁଡ଼ାକ ସେଠୁ ବାହାରୁଛନ୍ତି ନା ନାଇଁ।
ହଁ, ସେଇଠୁ ଆଉଛନ୍ତି ନା ଆଉ କୋଉଠୁ ଆଉଛନ୍ତି?
ହଁ, ଆରେ ପାର୍ବତୀ ଦେଖିଲେ, କଣ ଦେଖିଲେ ରେ ଧନ?
ଆଚ୍ଛା, କ'ଣ?
ଆରେ ଯେତେବେଳେ ପାର୍ବତୀ ଦେଖୁଛନ୍ତି ଜାଣ, ସମୁଦ୍ର ଗର୍ଭରୁ ରେ ଗାଈ ଆସିଣୁ,
ହଉ ହଉ,
ସାଗର ଗର୍ଭରୁ ଗାଈ ବାହାରିଲେ।
ଆଚ୍ଛା,
ଦେଖ ସମୁଦ୍ର ଗର୍ଭରୁ ଗାଈ ବାହାରିଲେ,
ଆଉ ଥରେ ବାହାରିଲେ।
ସେ ଗାଈ ଯାଇ ପୁଣ ଲିଙ୍ଗ ପାଶେ ମିଳିଲେ।
ହଉ ହଉ,
ସେ ଗାଈ ଯାଇ ପୁଣ ଲିଙ୍ଗ ପାଶେ ମିଳିଲେ। ଦୂରରୁ ଦେଖୁଛନ୍ତି ପାର୍ବତୀ, ଗାଈ ଗୁଡ଼ାକ ସାଗରରୁ ବାହାରିଲେ, ଧୀରେ ଧୀରେ ଲମ୍ବା ହୋଇ ଯାଉଛନ୍ତି, ଶିବଙ୍କ ଲିଙ୍ଗ ନିକଟରେ ପହଞ୍ଚି ଯାଉଛନ୍ତି।
ପାର୍ବତୀ ଦେଖୁଛନ୍ତି। ଆଚ୍ଛା, ହଁ,
ଶିବଙ୍କ ଲିଙ୍ଗ ନିକଟରେ ପହଞ୍ଚିବା ପରେ ଧନରେ କ'ଣ ହେଲା ନା, ଦୂରରେ ଗୁପ୍ତରେ ଦେଖୁଛନ୍ତି ପାର୍ବତୀ, ସେ ଗାଈ ଗୁଡ଼ାକ ପୁଣି ଆଉଥରେ ଯାଉଛନ୍ତି।
କ'ଣ? ଆଚ୍ଛା,
ସେମାନେ କ୍ଷୀର ଦଉଛନ୍ତି ଶିବଙ୍କୁ। କ୍ଷୀର ଦାନ ଦେଇ ଶିବଙ୍କୁ ସରିଯିବା ପରେ ଧନରେ ଗାଈ ଗୁଡ଼ାକ ପୁଣି ସମୁଦ୍ର ମଧ୍ୟକୁ ଯିବା ସମୟରେ ସମୁଦ୍ର ମଧ୍ୟକୁ ଯାଇ ଗୋପ୍ୟ ହେବାକୁ ଯାଉଛନ୍ତି। ଇଏ ସମୟରେ କ'ଣ ହେଲା ରେ ଧନ?
କ'ଣ ହୋଇଛି?
ଆରେ ସେତେବେଳେ ପାର୍ବତୀ ଯେ ପଥ ଆଗଳିଲେ। ଆହା, ଓଲାରେ 1 ଲକ୍ଷ ଗାଈ ଗୋଟେ ମାଇ ପିଲାଟେ ତାଙ୍କ ଆଗରେ ଠିଆ ହେଇପଡ଼ିଲା।
ଓ ଠିଆ ହବ।
ଯେତେବେଳେ ଠିଆ ହେଇ ପଡ଼ିଲା, ପାର୍ବତୀ କ'ଣ ବିଚାର କରନ୍ତି, ଗାଈ ଗୁଡ଼ାକ ଆଜି ରଖିଦେବି ଏଇଠି,
ହଁ, ଏଇଟା ରଖିଦେବି, ଆଉ ସମୁଦ୍ରକୁ ଆଉ ଛାଡ଼ିଦେବିନି।
ଏମାନଙ୍କୁ ଆଉ ସମୁଦ୍ର ଗର୍ଭକୁ ଯିବା ପାଇଁ ଦେବିନି।
ଆଚ୍ଛା, କ'ଣ କଲେ?
କ'ଣ କଲେ ସେତେବେଳେ ପାର୍ବତୀ? ଗାଈର ନିକଟରେ ଯାଇକିରି ଠିଆ ହେଇ ପଡ଼ିଛନ୍ତି, ପଥରୋଧ କରିଛନ୍ତି।
ଆଗୁଲ ଦେଇଛନ୍ତି।
ଇଏ ସମୟରେ ଆରେ ଗାଈ ଗୁଡ଼ାକରେ ଭୀଷଣ ରୂପକୁ ଧରିଲେ, ଭୀଷ୍ମ ରୂପକୁ ଧରିଲେ, ସିଂହ ଗୁଡ଼ାକରେ ବାବୁ ଟାଳି ନ ଯେ ଦେଲେ। ଆହେ କୁନ୍ତିଙ୍କ ବଳା କଥାରେ ନ କରିବ କେବେ ହେଳା, ଆହେ କୁନ୍ତିଙ୍କ ବଳା।
ଦୂତ
ମହାପ୍ରଭୁ ହେଇଛି କ'ଣ?
ଦୂତ, କଣ ହେଇଛି?
ପାର୍ବତୀ ଆଗୁଳିଲେ ଆଜ୍ଞା, ଗାଈମାନଙ୍କୁ ପଥରୋଧ କଲେ।
ଆଚ୍ଛା,
ହୋଇ ଲକ୍ଷେ ଗାଈ, ତାଙ୍କର ଏଡ଼େ ଏଡ଼େ ସିଂହ, ପାର୍ବତୀ କ'ଣ ତାଙ୍କୁ ଆଗୁଳି ପାରିବେ?
ଆଗୁଲ ଦବ,
ଆରେ 1 ଲକ୍ଷ ଗାଈ ପୁଣି ବିଶ୍ୱ ରୂପ ହୋଇ ସିଂହ ଗୁଡ଼ାକ
ଆଉ ମାରିଦେବି ଆଜି,
ଆରେ ସିଂହ ଗୁଡ଼ାକ ବୁଲେଇକିରି ଯେତେବେଳେ ଆଖି ଆଡ଼େ ଆଡ଼େ କରିକି ଠିଆ ହେଇପଡ଼ିଲେ, ପାର୍ବତୀ ବାୟା ପଡ଼ିଗଲେ। ବୋଲେ କେବଳ କଥା ହେଲା, ଲକ୍ଷେ ଗାଈକି ମୁଁ ସମ୍ଭାଳି ପାରିବି?
ସମ୍ଭାଳିବି।
ପାର୍ବତୀ ଛାଡ଼ିଦେଲେ, ବୋଲେ ଯ ଯ ଯ, ମୁଁ ତମକୁ ଆଉ ପାରିବିନି, ଯ।
ଆଉ ଯ ଯ ପଳ ଯ।
ଆରେ ଏମାନେ ଯାଇ ସମୁଦ୍ର ଗର୍ଭରେ ଲୀନ ହୋଇଗଲେ।
ସ୍ଥିତ ମୋର ପଣ୍ଡିତ ବର୍ଗ, ଗାଈମାନେ ଗଲେ ଗୋପୀ ହୋଇଗଲେ।
ହଁ।
ହେଇଯିବା ପରେ କ'ଣ ହେଲା ରେ ବାପା?
କ'ଣ?
ତା ବାସି ଦିନ ପୁଣି ପ୍ରଭାତ ଉଠି ପଡ଼ିଲେ ପାର୍ବତୀ, ବୋଇଲେ ଆଜି କୁଆଡ଼େ ଯିବ?
ଆଜି ଦେଖିବା।
କାଲି ସିନା ସମୁଦ୍ର ଗର୍ଭରେ ଲୀନ ହେଇଗଲ, ଆଜି କୁଆଡ଼େ ଯିବ?
ହଁ, ଆଜି କୁଆଡ଼େ ଯିବ?
ପାର୍ବତୀ କ'ଣ କଲେ ରେ?
କ'ଣ?
ଆରେ ଧୀରେ ଧୀରେ ଯେ ଗାଈ ବାହାରିଲେ, ଏକ ବାଡ଼ି ଯେ ପାର୍ବତୀ ଧରିଲେ। ଗାଈ ଗୁଡ଼ାକ ସମୁଦ୍ର ଗର୍ଭରୁ ଆସିବା ସମୟରେ ପାର୍ବତୀ ଗୋପାଳୁଣୀ ବେଶରେ ଗୋଟେ ବାଡ଼ି ଧରିଛନ୍ତି, ବାଡ଼ି, ଗୌଡ଼ିଆ ବାଡ଼ି, ଗୌଡ଼ିଆ ଠେଙ୍ଗା
ଆଚ୍ଛା, ଧରି ନଥିଲି ଯେ ମତେ ମାରିବା ପାଇଁ ହୁଁ ହୁଁ ହଉଥିଲୁ, ଆଜି ବାଡ଼ି ଧରି ଦେଇଛି।
ହଉଥିଲ।
ଆଉ
ହଁ, ଘୋଡ଼ାକୁ ଯେମିତି ଚାବୁକ ଦରକାର, ଗାଈକି ସେମିତି ବାଡ଼ି ଦରକାର।
ଠେଙ୍ଗା ଦରକାର।
ଠେଙ୍ଗାଟା କୋଉଠୁ ଆଇଲା ପାର୍ବତୀ? କିଏ ଦେଲା ରେ?
କିଏ ଦେଲା?
ହଁ, ଦେଖିଲେ ବୃକ୍ଷ ଗୁଡ଼ାକ ଅଛି, ଗୋଟେ ଡାଳୁଲେ ଭାଙ୍ଗିଦେଲେ, ତାହେଲେ ଗୋଟେ ବାଡ଼ିଟା କାଢ଼ିଲେ।
ଓହୋ, ଆଉ ବଣରୁ କୋଉଠୁ ଆଣିବ ଠେଙ୍ଗା?
ଆଉ ବଣରୁ କୁଆଡ଼ୁ ଠେଙ୍ଗାଟା ବଣ ମିଳିବନି ଏଡ଼େ ବଡ଼ ବଣରେ।
ଆଚ୍ଛା ଆଚ୍ଛା।
ହେଲେ ଓଲା ଯେତେବେଳେ ଠେଙ୍ଗାଟା ଧରିଛନ୍ତି, ଯେତେବେଳେ ଗାଈମାନଙ୍କର ପଥରୋଧ କରିଛନ୍ତି, ସର୍ବତ କ'ଣ ଗାଈ ଛାଡ଼ିଦେବେ କିରେ?
ଓ ଆଉ
ସେତେବେଳେ ପୁଣି ତାଙ୍କର ପରାକ୍ରମ ତାଙ୍କେ ଦେଖେଇଲେ। ସିଂହ ଗୁଡ଼ାକ ଠିଆ କରିକିରି ପୁରା ଯେତେବେଳେ ମୁହଁ ମୋଡ଼ି ଦେଇଛନ୍ତି, ପୁରା ମୁଣ୍ଡଟା ବୁଲେଇ ଦେଇଛନ୍ତି, ପାର୍ବତୀ ବୋଇଲେ ଆଙ୍କୁ ଆଉ ପାରି ହବନି।
ହଁ, ହବନି।
ପାର୍ବତୀ କ'ଣ କଲେ ଜାଣିଛୁ?
କ'ଣ?
ଆରେ ମୋହନ ମନ୍ତ୍ରରେ ତାକୁ ବଶ କରି ଦେଲେ, ତାକୁ ବଶ କରିଦେଲେ, ସେତେବେଳେ ଗାଈମାନେ ବଶୀଭୂତ ହେଲେ। ଓଲା ମୋହନ ମନ୍ତ୍ର ପଢି ଗାଈମାନଙ୍କୁ ବଶୀଭୂତ କରିଦେଲେ, ଗାଈମାନେ ବଶୀଭୂତ ହୋଇଗଲେ।
ଓ କରିଦେଲେ। ହଁ,
ଆରେ ସେହିଦିନ ଠାରୁ ଜଗତେ ଗୋମାତା ଯେ ରହିଲେ, ବିଭିନ୍ନ ନାମରେ ପୃଥିବୀ ସେ ଯେ ବିଖ୍ୟାତ କଲେ। ହେ କୁନ୍ତିଙ୍କ ନନ୍ଦନ, ସେଦିନ ଠାରୁ ସୃଷ୍ଟିରେ ଗୋମାତାଙ୍କର ଆବିର୍ଭାବ ହେଲା।
ଦୂତ। ଆଚ୍ଛା ଆଚ୍ଛା।
ତା ଆଗରୁ ଗାଈ ନଥିଲେ।
ତା ଆଗରୁ ଗାଈ କୁଆଡ଼େ ନଥିଲେ ଆଉ ଗାଈ।
ଆଚ୍ଛା ଆଚ୍ଛା।
ଆରେ ସୃଷ୍ଟି 108 ଥର ତିଆରି ହେଲା।
ହଁ ହଁ ହଁ।
108 ଥର ସୃଷ୍ଟି ତିଆରି ହେଲା ମଧ୍ୟରେ ଇଏ ଗୋଟିଏ ଥର ସୃଷ୍ଟି ସୃଜନା, ଗୋମାତାଙ୍କର ସୃଷ୍ଟିକୁ ଆସିବାର ଉପାୟ।
ଆଚ୍ଛା। ହଁ, ଆଚ୍ଛା।
ଗୋମାତା ସୃଷ୍ଟିରେ ରହିଲେ କାମଧେନୁ ନାମରେ, ଗୋମାତା ନାମରେ, କୋଉଟେ ନନ୍ଦିନୀ ନାମରେ, କୋଉଟେ ବଉଳା ନାମରେ, କିଏ କୋଉ ନାମରେ ମାଙ୍କର ସୁପ୍ରସିଦ୍ଧ ହେଲା ଏ ଭାରତବର୍ଷରେ ପୃଥିବୀ ପୃଷ୍ଠରେ।
ଆଚ୍ଛା ଆଚ୍ଛା।
ସେଦିନ ଠାରୁ ଗୋମାତା ମାନେ ରହିଲେ ଜଗତରେ।
ହଁ,
ସବୁଦିନେ ପାର୍ବତୀ କ'ଣ କରନ୍ତି ରେ ଧନୁ?
କ'ଣ?
ଆରେ ଗୋଟିଏ ବାଡ଼ି ଧରି ଗାଈ ଚରାନ୍ତି, ଗୋଟିଏ ବାଡ଼ି ଧରି ଗାଈ ଚରାନ୍ତି, ଦଇବର କଥା ଆନ ନହିଲା, ହଉ ହଉ, ଦଇବର କଥା ଆନ ନହିଲାଟି। ଓଲାରେ ଗାଈମାନଙ୍କୁ ଚରେଇବାକୁ ସବୁବେଳେ ପାର୍ବତୀ ଯାଆନ୍ତି।
ଓ ଯାଆନ୍ତି।
ହେଲେ କ'ଣ ହେଲା ଜାଣିଛୁ ବାବା?
କ'ଣ?
ଯୋଉ ଅସୁର ଦିଟା କୀର୍ତ୍ତିବାସୁର ପାର୍ବତୀଙ୍କୁ ଖୋଜୁଥିଲେ, ପାଉନଥିଲେ। ଆରେ ଦୂରରୁ ଦେଖିଦେଲେ ରେ, ଇଏ ସେ ନାରୀଟି
ଏଠିରେ
ଭଣ୍ଡାଇଣ ଆମକୁ ସେ ପଳାଇଥିଲାଟି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆରେ ଯେତେବେଳେ ସେ ସୁନ୍ଦରୀ ନାରୀକୁ ଦେଖେଇ ଦେଇଛନ୍ତି, ଗରୁଣୀ ହେଲେ ମଧ୍ୟ କ'ଣ ହେଲା?
ଦେଖିଲେ
ସୁନ୍ଦରୀଟା ରୂପଟା ପରିବର୍ତ୍ତନ କଲେ ସୁନ୍ଦରଟା କୁଆଡ଼େ ପଳେଇବ କିରେ?
କୁଆଡ଼େ ପଳେଇବ କି?
ପାର୍ବତୀଙ୍କ ଭଳି ସୁନ୍ଦରୀ ତ ଜଗତରେ ନାହିଁ ନା।
ନାହିଁ।
ହେଲେ ପାର୍ବତୀକି ଯେତେବେଳେ ଦେଖିଦେଇଛନ୍ତି ଅସୁର ଦିଟା, ବୋଲେ ହେଡ୍ରେ ହେଡ୍ରେ ହେଡ୍ ସେଇଟା ଗାରେ ଏ ସେଇଟା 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 ସେଇଟାକୁ ଯେତେବେଳେ ଦେଖିଦେଲେ
ହଁ, ହେଡି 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 ସେଠି ଅଛି। ହଁ, ହେଡି ସେଦିନ ମାୟା ହେଇଯାଇଥିଲା।
ଆଜି କୁଆଡ଼େ ପଳେଇବ? ଆରେ ତର ତରେ ପାର୍ବତୀଙ୍କ ପାଶେ ପହଞ୍ଚିବା ବେଳେ ଆରେ ଭୟରେ ପାର୍ବତୀ ଦେବୀ ଲୁଚି ନହିଲେ।
ଆହା, ଆରେ ପାର୍ବତୀ ଭୟଭୀତ ହୋଇଗଲେ, ଭୟଭୀତ ହୋଇ ଲୁଚି ଯାଇଛନ୍ତି ପୁଣି।
ହଁ, ଆଚ୍ଛା, କଣ
ଇଏ ସମୟରେ କ'ଣ ହେଲା?
କ'ଣ ହୋଇଛି?
ଆରେ ଅଣ୍ଡାଳି ଅଣ୍ଡାଳି ପୁଣି ଅସୁର କାହିଁ ଗଲେ ନାରୀ, ଏ ବନସ୍ତରେ ବୁଲୁଥିଲେ ସେ ଯେ କେଡ଼େ ସୁନ୍ଦରୀ। ଆରେ ଏ ସମୟରେ ପାର୍ବତୀ ଭୟଭୀତ ହୋଇଗଲେ।
ଆଚ୍ଛା, କ'ଣ ନ କଲେ?
ଭୟଭୀତ ହୋଇ କ'ଣ ଗଲେ? ଜୟ ଜୟ ଶିବ ଶମ୍ଭୁ ଦେବ ତ୍ରିଲୋଚନ, ଜୟ ଜୟ ଶିବ ଶମ୍ଭୁ ଦେବ ତ୍ରିଲୋଚନ,
ଆହା,
ଅନାଦି ନାଥଙ୍କର ଅଟ ନୟନ,
ହଉ ହଉ,
ଜଗତର ବନ୍ଧୁ ଆହେ ମହେଶ୍ୱର,
ଆଚ୍ଛା,
ଠିକ।
ଅରକ୍ଷ ଜନଙ୍କ ଅଟ ହିତକାର,
ଆହା,
ଅରକ୍ଷ ଜନଙ୍କ ଅଟ ହିତକାର, ଯୋଗାରୂଢ଼ ପୁରୁଷ ନିବେଦନ ଘେନ, ସହଜରେ କଲ ମତେ ନାରୀ ଜନମ,
ହଉ ହଉ,
ଅବଳା ଦୁର୍ବଳା ଜଗତେ ବୋଲନ୍ତି, ଆତୁରରେ ପଡ଼ି ମୁହିଁ ଡାକୁଛି ଏ ପତି, ମୁଁ ବିପତ୍ତିରେ ପଡ଼ି ଡାକୁଛି ଏ ପତି।
ହଁ ହଁ,
ଭଗବାନ ନାମ ଶିବଙ୍କର ସ୍ମରଣା କଲେ।
ହଁ,
ଆଚ୍ଛା
ଶିବ ଯୋଗାରୂଢ଼ ପୁରୁଷ ବସିଥିଲେ ତ୍ରିକାଳଦର୍ଶୀ ତପସ୍ୟାରେ। ଆରେ ଯେତେବେଳେ ଶିବଙ୍କ ଆସନରେ ଟଳମଳ ହେଲା, ମୋର ପତ୍ନୀ ପାର୍ବତୀ କାହିଁ ପାଇଁ ମୋତେ ଚିନ୍ତା କଲା?
ଆଚ୍ଛା।
ଆରେ ଭଗବାନ ଶିବଙ୍କର ଆସନରେ ଟଳମଳ ହେଲା।
ଆଚ୍ଛା,
ଆଚ୍ଛା,
ଆରେ ମୋର ପତ୍ନୀ ମୋତେ କାହିଁ ପାଇଁ ଏ ସମୟରେ ଚିନ୍ତା କଲା?
ହଁ ହଁ,
ଆରେ ଧ୍ୟାନ ବଳେ ଜାଣିପାରିଲେ ଦେବ ତ୍ରିଲୋଚନ
ହଁ,
ଗୋପାଳ ବେଶକୁ ଶିବ କରିଲେ ଧାରଣ। ଗୋପାଳ ବେଶ ଶିବ ଯେ ଧରିଲେ, ଏକ ମୋହନ ବଂଶୀକୁ ଧରିଲେ।
ରାଧେ।
ମୋହନ ବଂଶୀ ଧରି ତ୍ରିଲୋଚନ ଆସି ପହଞ୍ଚିଲେ ନନ୍ଦ ନବ ଲୋଚନ, ଆସି ପହଞ୍ଚିଲେ କାମ୍ରବନ। ଭଗବାନ ଶିବ ଏକାମ୍ର ବନରେ ଆସି ପହଞ୍ଚି ଯାଇଛନ୍ତି।
ପହଞ୍ଚିଗଲେ।
ଆରେ ଗୋପାଳ ବେଶରେ ହସ୍ତରେ ଗୋଟେ ମୁରଲୀ ଧରିଛନ୍ତି। ଆରେ ମୁରଲୀ ଧରି ଗୌଡ଼ ରୂପରେ, ମୁରଲୀ ଧରି ରେ ଗୋପାଳ ରୂପରେ ଆନନ୍ଦ ମନେ ଶିବ ଯେ ଫୁଙ୍କିଲେ।
ଦେବଦେବ ମହାଦେବ ଆନନ୍ଦ ମନରେ ବଂଶୀନାଦ କରୁଛନ୍ତି। ଆରେ ସେ ବଂଶୀନାଦ ଶୁଣିରେ ସେଇ ଏକାମ୍ର ବନ ବାବୁରେ ପୁଲକିତ ହେଲା।
ଆଚ୍ଛା।
ଆଚ୍ଛା।
ଆରେ ଏକାମ୍ର ବନରେ ସବୁ ପଶୁ ପକ୍ଷୀ ପୁଣି ନୃତ୍ୟ ଆରମ୍ଭିଲେ ଭଲା।
ହଁ।
ଭଗବାନ ଶିବ ପୁଣି ବଇଁଶୀ ଫୁଙ୍କିଥିଲେ ରେ ପୁଅ। କୃଷ୍ଣ ବଂଶୀ ଫୁଙ୍କିବାର ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି।
କୃଷ୍ଣ ବଇଁଶୀ ବଜେଇଥିଲେ।
ହଁ।
ଏବେ ସେ କଦମ୍ବ ମୂଳରେ ଗୋପାଳ ରୂପରେ ଶିବ ବଂଶୀ ବଜେଇଲେ।
ଶିବ ବଜଉଛନ୍ତି।
ବଂଶୀ ଫୁଙ୍କିଲେ ଭଗବାନ ଶିବ।
ଆଚ୍ଛା ଆଚ୍ଛା।
ସେ ବଂଶୀର ନାଦରେ ସବୁ ପ୍ରାଣୀମାନେ ଆନନ୍ଦିତ ହେଉଛନ୍ତି, ସବୁ ପ୍ରାଣୀ ପୁଲକିତ ହେଉଛନ୍ତି।
ଆଚ୍ଛା।
ପାର୍ବତୀ ବିଚାର କଲେ, କିଏ ଏଇଟା ବଂଶୀ ଫୁଙ୍କାଟା ରେ ବାପା?
ହଁ।
ଏ ବଂଶୀ ଫୁଙ୍କାଟା କିଏ? ଆରେ କଦମ୍ବ ମୂଳକୁ ଧୀରେ ପାର୍ବତୀ ଦେଖିଲେ, ଧୀରେ ପାର୍ବତୀ ଦେଖିଲେ ଶିବ ଅଛନ୍ତି ଯେ ପୁଣି ଗୋପାଳ ରୂପରେ। ଶିବ ଅଛନ୍ତି ଗୋପାଳ ରୂପରେ।
ଆଚ୍ଛା।
ସବୁ ପ୍ରାଣୀମାନେ ଆନନ୍ଦିତ, ସବୁ ପ୍ରାଣୀ ପୁଲକିତ।
ହଁ। ଠିକ।
ତରୁତୃଣ ବୃକ୍ଷଲତା ସହିତ ପଶୁପକ୍ଷୀ କୀଟପତଙ୍ଗ ମାନବ ସମସ୍ତେ
ସମସ୍ତେ ଡ୍ୟାନ୍ସରେ ନାଗିଛନ୍ତି।
ଆନନ୍ଦରେ ପୁଲକିତ ହେଉଛନ୍ତି।
ଆଚ୍ଛା ଆଚ୍ଛା।
ଆରେ ଓଲା, ପାର୍ବତୀ ପହଞ୍ଚିଲେ ଶିବଙ୍କ ନିକଟରେ।
ଓ। ହଁ।
ଯେତେବେଳେ ପହଞ୍ଚିଲେ ସେତେବେଳେ ଶିବ ନ ଜାଣିଲା ପରି ପଚାରୁଛନ୍ତି, ଏ କିଏ ଗୋ ତୁମେ? ତୁମେ କାହାର ଯେ ମା, କିଏ ଗୋ ତୁମେ? ଏ ଗୋ ଏକା ହୋଇ ବୁଲୁଅଛ ଗୋ, ଏକା ହୋଇ ବୁଲୁଅଛ, କା ହୋଇ ବୁଲୁଛ ତୁମେ କାହାର ବାମା କୁହ ଗୋ ଜେମା, ତୁମେ କାହାର ଜେମା କୁହ ଗୋ ଜେମା।
ବୁଲୁଅଛ।
ଏ
ତୁମେ କାହାର?
ଉଲ୍ଲାରେ ଭଗବାନ ଶିବ ପାର୍ବତୀକି ଦେଖିଦେଲେ।
ଓ। ହଁ। ଆଚ୍ଛା।
ଗୋପାଳୁଣୀ ବେଶରେ ପାର୍ବତୀ ଆସିଛନ୍ତି।
ଆସିଛନ୍ତି।
ହେଲେ ପାର୍ବତୀ ବିଚାର କଲେ ଶିବ କୁଆଡ଼େ ମତେ ଚିହ୍ନି ପାରୁନାହାନ୍ତି ନା କ'ଣ?
ହଁ।
ହେଲେ ପାର୍ବତୀ ଚିହ୍ନିଦେଲେଣି। ହେଲେ ଶିବ ଭାବୁଛନ୍ତି ଆଙ୍କୁ ଟିକେ ମୁଁ ଦେଖି, ଆଙ୍କୁ ଟିକେ
ଟାଇଲି କରିବି।
ଟାଇମ୍ ନାହିଁ ରେ, ଟିକେ ପରୀକ୍ଷା କରିବି, ଇଏ କ'ଣ ମତେ ଚିହ୍ନି ପାରୁଛନ୍ତି ନା ନାଇଁ ବୋଲେ ସେ ଆଗରୁ ଚିହ୍ନିଦେଲେଣି।
ଆଉ ଓ। ହଁ, ତା ଫୁଙ୍କକୁ ଦେଖିକିରି ଜାଣି ସାରିଲେଣି।
ପଚାରିଲେ ଶିବ, ଆଗ କିଏ ତୁମେ ଯେ ମାଗୋ ବନରେ ବୁଲୁଛ,
ହଉ ହଉ।
ମଥାରେ ସିନ୍ଦୁର ଧାରଣ କରିଛ,
ଆହା।
ବିବାହିତ ନାରୀ ପରି ଦିଶୁଅଛ,
ହଉ ହଉ।
ହସ୍ତରେ ଚୁଡ଼ି ଦିଶେ ଝାଇଁ ଝାଇଁ, କାହିଁ ପାଇଁ ବନସ୍ତେ ଗୋ ବୁଲୁଛୁ ଯାଇ,
ଆଚ୍ଛା।
କାହିଁ ପାଇଁ ବନସ୍ତେ ଗୋ ବୁଲୁଛୁ ଯାଇ,
ହଉ।
ତୁମର ପରିଚୟ ଏବେ ଦିଅ, କାହିଁ ପାଇଁ ବନରେ ଯେ ବୁଲୁଛ ତ, କାହିଁ ପାଇଁ ବନରେ ଯେ ବୁଲୁଛ ତ। କିଏ ତୁମେ ବନସ୍ତରେ ବୁଲୁଛ, ଏକାକିନୀ ବୁଲୁଛ, ବିବାହିତ ନାରୀ ପରି ଦେଖାଯାଉଛ, କିଏ ବା ସ୍ୱାମୀ ତୁମକୁ ଛାଡ଼ିଦେଲା?
ହଁ। ଆଚ୍ଛା।
ତମକୁ ଛାଡ଼ିଦେଇନି ତ?
ନା।
କିଏ ବା ସ୍ୱାମୀ ତୁମକୁ ଛାଡ଼ିଦେଲା? ଶୁଣୁଛ ତ ମା?
ହଁ ହଁ।
ଆଜ୍ଞା ତ କେମିତି ଲାଗୁଛି?
ମଞ୍ଜା ଲାଗୁଛି।
ଏ ମା, ଏ
ହଁ ହଁ।
ତୁମକୁ କି ଗୋ ତୁମ ସ୍ୱାମୀ ଛାଡ଼ିଲା, ଏବନେ ଏକା ବୁଲୁଛ ଗୋ ଭଲା।
ହଉ ହଉ।
ଶୁଣ ଗୋ ନାରୀ ରତନ ଭବନ, ହଉ ଏକା ହୋଇ ବନରେ ଗୋ କରୁଛ ଭ୍ରମଣ, ଏକା ହୋଇ ବନରେ ଗୋ କରୁଛ ଭ୍ରମଣ।
ଆଚ୍ଛା।
ତମର ସ୍ୱାମୀ ତମକୁ ଛାଡ଼ିଦେଲା କି? ଏ ମା, ଏ ହସ୍ତରେ ଚୁଡ଼ି ପିନ୍ଧିଛ, ମଥାରେ ସିନ୍ଦୁର ଅଛି, ଏ ବନସ୍ତରେ ଏକାକିନୀ ବୁଲୁଛ, ତମ ସ୍ୱାମୀ କଣ ତମକୁ ଛାଡ଼ିଦେଲେ କି?
ହଁ। ଆଚ୍ଛା। ହଁ। ହଁ। ନାଇଁ ନାଇଁ।
ନାଇଁ ନାଇଁ, ଆଉ କଣ ଅସୁବିଧା ହେଇଛି?
ନା।
ଆଉ କ'ଣ ପାଇଁ ତମେ ଏ ବନରେ ବୁଲୁଛ?
ହେ ମହେଶ୍ୱର,
ଆଚ୍ଛା।
ହଁ,
କାହିଁ ପରୀକ୍ଷା କର, କାହିଁ ପରୀକ୍ଷା କର, ମୁହିଁ ଅଟଇ ତୁମ ନାରୀ ବର। ହେ ମହେଶ୍ୱର। ଏ ମା ଏ।
ହଁ।
ସେତେବେଳେ ପାର୍ବତୀ କହିଲେ, ହେ ମହେଶ୍ୱର, କାହିଁକି ମୋତେ ପରୀକ୍ଷା କରୁଛ?
ମହେଶ୍ୱର।
ମୁଁ ପରା ତମର,
ମାଇପ।
ହୁଁ।
ମୁଁ ତୁମର ପତ୍ନୀ, ମୋତେ କେମିତି ଚିହ୍ନି ପାରୁନ? ହେଠି ମୋତେ ବିପତ୍ତି ପଡ଼ିଲା ଆହେ ମହେଶ୍ୱର, ଏ ବିପତ୍ତିରୁ ଯେ ଉଦ୍ଧାର କର ମହେଶ୍ୱର। ପାର୍ବତୀ କହିଲେ, ହେ ଦେବଦେବ ମହାଦେବ, ମୋତେ ଏବେ ବିପତ୍ତି ପଡ଼ିଛି, ଗୋଟେ ଅସୁର ଦୁଇ ଜଣ ମୋ ନିକଟକୁ ଆସି ମୋତେ ପ୍ରୀତି ଭିକ୍ଷା ମାଗୁଛନ୍ତି, ମୁଁ କ'ଣ କରିବି?
ମହାଦେବ। ପଡ଼ିଛି। ହଁ,
ହେ ମହେଶ୍ୱର, ହେ ଦେବଦେବ ତ୍ରିଲୋଚନ, ମୋତେ ବିପତ୍ତିରୁ ଉଦ୍ଧାର କର। ସେତେବେଳେ ଭଗବାନ ଶିବ କହିଲେ,
ଆଚ୍ଛା।
ଆଚ୍ଛା,
ପାର୍ବତୀ, ତମେ ପୁଣି ଯୋଗମାୟା ଦିଟା ଅସୁରକୁ ଡରୁଛ?
ଡରୁଛ?
ମହାପ୍ରଭୁ, ସେମାନଙ୍କୁ ଦେଖିଲେ ତ ମୋତେ ଭୟଭୀତ ଲାଗୁଛି, ତାଙ୍କୁ ମାରିବି କ'ଣ, ତାଙ୍କ ସହିତ ଯୁଦ୍ଧ କରିବାକୁ ମୋର ସାହସ ପାଉନି।
ଏଡ଼େ ଏଡ଼େ ମୋଟା ହେଇଛନ୍ତି। ହଁ
ଭଗବାନ ଶିବ କହିଲେ, ହେ ପାର୍ବତୀ, ସେମାନେ ଅସ୍ତ୍ରଶସ୍ତ୍ର ମାରିବେ ନାହିଁ, କୌଣସି ଦେବତା ମାରିପାରିବ ନାହିଁ, କେବଳ ନାରୀ ଗୋଟିଏ ମାରିବ।
ହଁ, ନାହିଁ ନାହିଁ। ଆଚ୍ଛା,
କେମିତି ମାରିବ? ନାରୀଟିଏ ମାରିବ, କେମିତି ମାରିବ? ତୁମେ ହିଁ ତାକୁ ମାରିବ, ଆଉ କିଏ ମାରିପାରିବନି।
ଆଉ କିଏ ମାରିପାରିବନି, ତମେ ନାରୀ, ତମେ ଏକା ମାରିବ ବିନା ଅସ୍ତ୍ରରେ।
ବିନା ଅସ୍ତ୍ରରେ ସେ ମରିବ, ହେଲେ ତମେ ଯୁଦ୍ଧ କରି ତାକୁ ମାରିପାରିବ ନାହିଁ।
ଆଉ
ଆଉ କେମିତି ମରିବ ସିଏ?
କଳ କୌଶଳ କରିଣ ତାହାଙ୍କୁ ମାରିବ, ନହେଲେ ମାହେଶ୍ୱରୀ ହେ ତାଙ୍କୁ ନ ପାରିବ। ଆହା ଆଜ୍ଞା,
ଦୂତ।
ଏଠି ଗୋଟେ ସୁନ୍ଦର କଥା ଆସିଲା।
କଣ?
ଦେଖନ୍ତୁ ଶିବଙ୍କର କେତେ ହିତ ଉପଦେଶ।
ହଁ ହଁ,
ଆଚ୍ଛା।
ଶତ୍ରୁମାନଙ୍କୁ ଶତ୍ରୁ ଭଳିଆ ରହିଲେ ବିନାଶ କରିପାରିବ ନାହିଁ।
ନାହିଁ,
ଶତ୍ରୁ ସହିତ ମିତ୍ର ଯେ ସ୍ଥାପନ କରିବ, ମିତ୍ର ହୋଇ ଶତ୍ରୁକୁ ଯେ ବହୁ କଷଣଟି ଦେବ। ଶତ୍ରୁ ସହିତ ଶତ୍ରୁ ହେଲେ କୌଣସି ତମେ ତାକୁ
ତାକୁ କିଛି କରିପାରିବନି, ତାକୁ ମାରିପାରିବନି।
ନା ନା ନା, ଶତ୍ରୁ ସହିତ ମିତ୍ର ସ୍ଥାପନ କରିବାକୁ ହେବ।
ହେଲେ ତାକୁ ମାରିବା ଉପାୟଟା କହୁଛନ୍ତି।
ହଁ, ଶତ୍ରୁକୁ ଯଦି ମାରିବାର ଅଛି ତା ସହିତ ମିତ୍ର ସ୍ଥାପନ କଲେ ତାପରେ ସେ ମରିବ, ମରିବନି।
ଆଚ୍ଛା, କେମିତି ମିତ୍ର କରିବାକୁ ପଡ଼ିବ?
କେମିତି ମିତ୍ର କରିବ? ମିତ୍ର ବୋଇଲେ ତାକୁ ସୁନ୍ଦର କଥା କହି ତମ କଥାରେ ତାକୁ ଭୋଳ କରିବାକୁ ପଡ଼ିବ।
ଓ, ଭୋଳ କରିବାକୁ ପଡ଼ିବ ପ୍ରଥମ।
ତମ କଥା ମାନିଲେ ସେ ମରିବ ନା।
ଆଉ କେମିତି? ଆଉ ତା ତଳେ ତ ଯୁଦ୍ଧରେ ପାରିବନି।
ଯୁଦ୍ଧରେ ଯଦି ଜଣକୁ ପାରିବନି, ତାକୁ ଏମିତି ସୁନ୍ଦର ଭାବରେ କଥା କହିବ, ସେ ବାଧ୍ୟତାମୂଳକ ତାର ସେ ମରିଯିବ।
ମନ ତ କେତେବେଳେ ଧରି ଦଉଛି, କେତେବେଳେ ଛାଡ଼ି ଦଉଛି ନା। ଆଉ
ହେଲେ ପାର୍ବତୀ କହୁଛନ୍ତି ଶିବ, ହେ ପାର୍ବତୀ, କେମିତି ବିନାଶ କରିବ ତୁମେ?
କେମିତି
ନା ସୁନ୍ଦର କଥା କହି ତାଙ୍କୁ ସୁନ୍ଦରୀ ରୂପରେ ମୋହିତ କରିବ, ଦୁଇ ଜଣଙ୍କ ସ୍କନ୍ଦରେ ବିରାଜମାନ କରିବ, ବିଶ୍ୱରୂପ ଧରି ତାଙ୍କୁ ରକ୍ତବାନ୍ତି କରାଇ ପୁଣି ତାଙ୍କୁ ବିନାଶ କରିବ।
କରିବ? ହଁ, ଇନ୍ତି ତାଙ୍କୁ ମାରିଲା ତାଙ୍କେ ମରିବେ, ନହେଲେ ମରିବେନି।
ଦେଖିଲୁ କେତେ ସୁନ୍ଦର କଥାଟେ କହିଦେଲେ।
ରକତ ବାନ୍ତି କଲା ପର୍ଯ୍ୟନ୍ତ ବାଇଦା।
ଓଲାରେ କ'ଣ ହେଲା ତାପରେ?
ଓ। କ'ଣ?
ଶିବଙ୍କ କଥା ଯେ ବାବୁ ପାର୍ବତୀ ଶୁଣିଲେ, ହେ ପାର୍ବତୀ ଶୁଣିଲେ, ତତ ପରେ ସୁନ୍ଦରୀର ରୂପକୁ ଧରିଲେ। ଓଲା ଗୋଟେ ସୁନ୍ଦରୀ ରୂପ ଧରିଦେଲେ।
ଓ। ଆଚ୍ଛା।
ଦେଖେ, ଗୋଟେ ସୁନ୍ଦରୀ ଆମ ନିକଟରେ ଅଛି, ଯାକୁ କହନ୍ତି ସୁନ୍ଦରୀ।
ଦେଖ। ହଁ।
ଓଲା ଆକୁ ଟିକେ ଚାହିଁଲୁ ମୁହଁଟାକୁ, ବାୟା ହେଇଯିବୁ, ଚାହାନା।
ଓ। ବଢ଼ିଆ ସୁନ୍ଦରୀ।
ହଁ, ସୁନ୍ଦରୀ। ଓଲାରେ ଆମର ସିଦ୍ଧାର୍ଥ ଉତ୍ସବ ଚାଲିଛି, ୟା ମାଧ୍ୟମରେ ଆମେ ସୁନ୍ଦର କଥାଟେ କହିବା।
ଓ। ଚାଲିଛି ହେଇଠି। କହିବା।
ସବୁ କରିବ ଆଜ୍ଞା, ନାରୀମାନଙ୍କର ପାଞ୍ଚ ଜାଗା ଦେଖିବନି। ସବୁ କରିବରେ ଧନ ନାରୀ, ପାଞ୍ଚ ଜିନିଷ ଦେଖିବ ଯେ ନାହିଁ, ଦେଖିଦେଲେ ନିଶ୍ଚୟ ମରିବ କହିଦେଲେ ତଇ।
ହେଲେ ଆଜ୍ଞା, ଏ ନାରୀମାନଙ୍କର ପାଞ୍ଚଟା ଜିନିଷ କ'ଣ କ'ଣ ତାଙ୍କର ଦେଖିବାକୁ ହବନି?
ହଁ। ଓଲା ଶ୍ଲୋକ ପ୍ରମାଣ କଲା।
ଓ। ହଁ।
କ'ଣ କହିଲା ଶ୍ଲୋକ?
କ'ଣ?
କବରୀ ତିଳକ ଶୈବ ଦରହାସ ତଥୈବ ଚ କୁଚ ଲୋଚନ ପଞ୍ଚୟତେ କାମଦେବ ପ୍ରହାର କାହା, କାମଦେବ ପ୍ରହାର କାହା। ଶ୍ରୀ ହରି ହରି ଶ୍ରୀ ହରି। ଓଲାରେ ସବୁ ହବ, ଜଗତରେ କେବେ ସୁନ୍ଦରୀ ହବନି।
ଓ।
ଶ୍ଲୋକ କ'ଣ କହିଲା? କବରୀ ତିଳକ ଶୈବ ଦରହାସ ତଥୈବ ଚ କୁଚ ଲୋଚନ ପଞ୍ଚୟତେ କାମଦେବ ପ୍ରହାର କାହା।
ଆଚ୍ଛା।
ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ।
ଶୁଣ।
ଏ ପାଞ୍ଚଟା ଜିନିଷକୁ ଦେଖିଲେ ବାୟା ହେବାଟା ବାଧ୍ୟ।
ହଁ।
ଆଉ ପଛ କହିବନି ମିଶ୍ରା ଆଜ୍ଞା ଆଇଥିଲେ ଏମିତି କହିଦେଲେ ଆମେ ବାୟା ହେଇଗଲୁ ବୋଲି। ବାୟା ତ ହବ ଆଉ।
ହେଲେ କୋଉଟେ କୋଉଟେ ସେ ପାଞ୍ଚଟା ଜିନିଷ ଅଛି, କ'ଣ କ'ଣ ତାଙ୍କର ଦେଖିବାକୁ ହବନି?
ଏ
ହଁ ହଁ।
ହଁ।
ଆରେ କବରୀ ବୋଲେ ନାରୀ ବେଣୀ ଅଟଇ,
ହଉ ହଉ।
ଆରେ କବରୀ ବୋଲନ୍ତେ ନାରୀର ବେଣୀ ଅଟଇ, ଏ ନାରୀର କବରୀକୁ ଏ ଦେଖିବ ନାହିଁ,
ଆହା।
ଏ ନାରୀର କବରୀକୁ ଯେ ଦେଖିବ ନାହିଁ।
ହଉ ହଉ।
ନାରୀ କବରୀରେ କାମ କନ୍ଦର୍ପ ଅଛି,
ଆଚ୍ଛା।
ନାରୀ କବରୀରେ କାମ କନ୍ଦର୍ପ ଅଛି, ଦେଖିଲେ ନିଶ୍ଚୟ ପୁରୁଷ ବାୟା ହେବଟି। ଆଙ୍କେ ଯୋଉ ଏମିତି ହଲଉନାହାନ୍ତି, ତାଙ୍କେ ସିନା ଏମିତି ହଲେଇବେ, ତମର ମୁହଁ ବୁଲେଇବ କଥାରେ।
ହଁ। ଆଉ
ହଁ, ଆଙ୍କେ ଏମିତି ହଲେଇଲା ବେଳକୁ ତମର ସିଆଡ଼େ ମୁହଁ ବୁଲୁଥିବ।
ସମସ୍ତେ ଦେଖିବେ, ଦେଖିଲେ କହିବେ ଏ ମାଇ ପିଲାଟାର କେତେ ବାଳ।
କବରୀ ବୋଲନ୍ତରେ ବେଣୀ ଯେ ଅଟଇ, ନାରୀମାନଙ୍କ କବରୀକୁ କେବେ ଦେଖିବ ନାହିଁ।
ହଁ।
ଆଚ୍ଛା।
ଦେଖିଲେ କାମ କନ୍ଦର୍ପ ଅଛି। ଆଉ କୋଉଠି ଦେଖିବନି।
କୋଉଠି?
ଆଉ କ'ଣ ଦେଖିବନି?
ନାରୀର ତିଳକକୁ କେବେ ଦେଖିବ ନାହିଁ।
ଆଚ୍ଛା।
ତିଳେ କହିଲେ କ'ଣ?
ତିଲେ ଲଲାଟ ପଟରେ ଯୋଉ ତିଳକ ଅଛି, ଏଇଟା କେବେ ଦେଖିଦେବନି, ଏଇଟା ଦେଖିଦେଲେ ପଡ଼ିଯିବୁ ଫାନ୍ଦରେ।
ଓହୋ। ପଡ଼ିବ।
ଆଉ ଗୋଟେ କେବେ ଦେଖିବୁନି।
ଆଉ କ'ଣଟା?
ଏ ଦିଟାକୁ ଦେଖିଲେ ଟିକେ ଟିକେ ବଞ୍ଚିବୁ।
ବଞ୍ଚିବ।
ତିନି ନମ୍ବରଟାକୁ ଦେଖିଦେଲୁ, ତିନି ପାଞ୍ଚରୁ ପଳେଇବୁ।
ଆଚ୍ଛା, ସେ 3 ନମ୍ବରଟା କ'ଣ?
ଏ ଆରେ ଆହାର ହସଟା ଆକୁ ଦେଖିଦେଲେ ହେବୁ ବାୟାଟା, ଆର ହସଟା।
କାର?
ଅଗଣିତ ମୋର ଶ୍ରୋତା ବନ୍ଧୁ, ନାରୀମାନଙ୍କ ହସକୁ ଦେଖିବନି,
ହଁ।
ଆଚ୍ଛା।
ହସକୁ ଦେଖିଲେ ବାୟା ହବ।
ବାୟା ହବ।
ଆଉ କୋଉଠିକି ଦେଖିବନି।
କୋଉଠି?
ତିନିଟା ହେଲା, 4 ନମ୍ବରଟା କ'ଣ?
କୁଚ ଲୋଚନ ପଞ୍ଚୟତେ କାମଦେବ ପ୍ରହାର କାହା।
କ'ଣ କ'ଣ?
ନାରୀର କୁଚରେ ବିପତ୍ତି ଅଛି, ନାରୀର ଚକ୍ଷୁଦ୍ୱୟରେ ବିପତ୍ତି ଅଛି। ଏ ପଞ୍ଚ ଜାଗାକୁ ଦେଖିଲେ ଆଜ୍ଞା ନିଶ୍ଚୟ ପୁରୁଷ ପିଲା ବହୁତ କଷ୍ଟ ପାଇବ, ଏଇଟା ମନେ ରଖନ୍ତୁ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆଜି ବିଷୟବସ୍ତୁ ଏତିକିରେ ରହିବ। ଆମର ଉଲାର ସୁନ୍ଦର କଥାଟି ପଚାରିଛି। ଆପଣମାନେ ଦେଖୁଥିବେ ଯେଉଁମାନେ ସିଦ୍ଧାର୍ଥ ଉତ୍ସବ ଗୋପାଳ ଗୋପାଳୁଣୀ ବେଶରୁ ଶିବଙ୍କର ଆରମ୍ଭ ହେଲା ବହି। ଏଠି ବହି ଶେଷରେ ସରିବ କୋଉଠେ?
କୋଉଠି?
ନା ଗୋଦାବରୀ ନଦୀ ଏଠି ଜନ୍ମ ହେବେ, ଗୋଦାବରୀ ନଦୀର ଜନ୍ମ ହେବ, ଗୋଦାବରୀ ନଦୀକୁ କେମିତି ଅଭିଶାପ ପଡ଼ିବ, ଗୋଦାବରୀ ନଦୀ ସୃଷ୍ଟି ହେଇଥିଲା କୋଉଠେ, ଏସବୁ ବିଷୟରେ ବର୍ତ୍ତମାନ ଆମର ଆଲୋଚନା ଚାଲିବ। ଆଗକୁ ଆଗକୁ ଆପଣମାନେ ଦେଖିବେ, ସମସ୍ତେ ଜାରି ରଖନ୍ତୁ। ସିଦ୍ଧାର୍ଥ ଉତ୍ସବକୁ ଭୁଲିବେ ନାହିଁ, ଭୁଲିବ ନାହିଁ ରେ ନନା, ଭୁଲିବ ନାହିଁ ସିଦ୍ଧାର୍ଥ ଉତ୍ସବକୁ ରେ ଭୁଲିବଟି ନାହିଁ।
ହେଲା, ଖୋଲିକିରି ବସିବ ଟିଭି।
ଜୟ ଜଗନ୍ନାଥ।
ଜଗତର ନା ଜଗନ୍ନାଥ ଏ ସିଦ୍ଧାର୍ଥ ଉତ୍ସବର ପ୍ରତ୍ୟେକ ଭକ୍ତବନ୍ଧୁମାନଙ୍କର, ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ।